ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ବାବା କହିଛନ୍ତି, ବାବା ପୂଜ୍ୟ, ସେଥିପାଇଁ ଆସିଛନ୍ତି ଆମ ମଧ୍ୟ ପୂଜ୍ୟ କରିବା ପାଇଁ। ଆମେ ସମସ୍ତେ ପୂଜାରୀ ହେଇଯାଇଛେ, ବାବା ଆସି ପୂଜାରୀରୁ ପୂଜ୍ୟ କରୁଛନ୍ତି, ସେଥିପାଇଁ ଆମକୁ ଜ୍ଞାନ ଦେଉଛନ୍ତି। ତ୍ରିକାଳଦର୍ଶୀ ହେଇ ପ୍ରତ୍ୟେକ କର୍ମ ଯଦି କରିବା, ତାହେଲେ ଆମେ ପୂଜ୍ୟ ହେଇପାରିବା, କାହିଁକିନା ଆମ ଦ୍ୱାରା କୌଣସି ବିକର୍ମ ହେବନି, ଆମେ ସତ୍କର୍ମ କରିବା। ଦ୍ୱିତୀୟରେ ବାବା କହିଲେ, ସାକ୍ଷୀ ଦ୍ରଷ୍ଟା ହେଇ ସବୁ କର୍ମ କର। ସାକ୍ଷୀ ଯଦି କରିବା ତାହେଲେ କ'ଣ ହେବ? କୌଣସି ବନ୍ଧନରେ ଆମେ ବାନ୍ଧି ହେବାନି। ଆଉ ସବୁ କର୍ମ କଲାବେଳେ ସନ୍ତୁଷ୍ଟ ହେଇ ରୁହ। କାହିଁକି ସନ୍ତୁଷ୍ଟ ହେଇ ରହିଲେ ଆମେ ଡବଲ ଲାଇଟ୍, ହାଲକା ହେଇକି ରହିପାରିବା। ସେଥିପାଇଁ ବାବା କହିଲେ, ତମକୁ ବିଶ୍ୱାସ ଅଛି ଯେ ମୁଁ ମଲା ଯାଏଁ ଏ ପାଠ ପଢ଼ିବି ଆଉ ବାବାଠୁ ବର୍ଷା ନେଇକି ବାବାକୁ ଛାଡ଼ିବି, ବାବାର ୟାଦରେ ମୁଁ ପରମଧାମକୁ ବାବା ସାଥିରେ ଘରକୁ ଯିବି। ନିଜ ଉପରେ ଦୃଢ଼ ବିଶ୍ୱାସ କର। ଆଜି 7 ଜୁନ 2025ର ମହାବାକ୍ୟ, ମୀଠେ ବଚେ, ତୁମେମାନେ ଏବେ ପୂଜାରୀରୁ ପୂଜ୍ୟ ହେଉଛ। ପୂଜ୍ୟ ବାବା ତୁମମାନଙ୍କୁ ନିଜ ସମାନ ପୂଜ୍ୟ କରିବା ପାଇଁ ଆସିଛନ୍ତି। ବାବା ପ୍ରଶ୍ନ ପଚାରୁଛନ୍ତି, ତୁମମାନଙ୍କ ଭିତରେ କେଉଁ ଦୃଢ଼ ବିଶ୍ୱାସ ରହିଛି? ବାବା ଉତ୍ତର କଲେ, ତୁମର ଦୃଢ଼ ବିଶ୍ୱାସ ରହିଛି ଯେ ଆମେ ବଞ୍ଚି ଥାଉ ଥାଉ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ଷା ଅର୍ଥାତ୍ ସମ୍ପତ୍ତି ନେଇ ଦେଖାଇବୁ। ବାବାଙ୍କ ସ୍ମୃତିରେ ଏହି ପୁରୁଣା ଶରୀରକୁ ଛାଡ଼ି ବାବାଙ୍କ ସାଥିରେ ଯିବୁ। ବାବାଙ୍କ ସ୍ମୃତିରେ ଯଦି ପୁରୁଣା ଶରୀର ଛାଡ଼ି ଆମକୁ କୌଣସି କଷ୍ଟ ହେବନି। ଅନ୍ୟ ସ୍ମୃତିରେ ରହିଲେ ଆତ୍ମା ଶରୀର ଛାଡ଼ିଲା ବହୁତ କଷ୍ଟ ହେବ, ତାକୁ କୁହାଯାଏ ଯମଦଣ୍ଡ। ବାବାଙ୍କ ସ୍ମୃତିରେ ରହି ଶରୀର ଛାଡ଼ିଲେ ତାକୁ କୁହାଯାଉଛି ଯେମିତି ଫରିସ୍ତା ମାନେ ଆସିକି ନେଉଛନ୍ତି। ବାବା ଆମକୁ ଘରକୁ ଯିବାର ସହଜ ରାସ୍ତା ବତାଉଛନ୍ତି। ଗୀତ ଅଛି।
ଆଉ ଏଇଟା ମଧ୍ୟ ଆମ ପାଖରେ ଗୋଟେ ଦୃଢ଼ ବିଶ୍ୱାସ ଅଛି ଯେ ପୁରୁଣା ଶରୀର ଛାଡ଼ିକିରି ଆମେ
ହଁ, ଯେହେତୁ ଆମ ପାଖରେ ଆତ୍ମଜ୍ଞାନ ଅଛି, ଆମେ ଗୋଟେ ଲାଇଫ୍, ଆମେ ଏନର୍ଜି, ଆମେ ଗୋଟେ ଶରୀର ଛାଡ଼ିକି ଆଉ ଗୋଟେ ଶରୀର ନେବା, ଏ ନଲେଜ ଆମ ପାଖରେ ସ୍ପଷ୍ଟ ଅଛି। ଆତ୍ମଜ୍ଞାନ ଅଛି, ପ୍ଲସ୍ ବାବାଙ୍କର ପରିଚୟ ଅଛି ଯେ ଆମେ ଶରୀର ଛାଡ଼ିଲେ ବାବାଙ୍କ ପାଖକୁ ଯିବା। ଆମ ମନରେ କୌଣସି ଦ୍ୱନ୍ଦ୍ୱ ନାହିଁ କି କୌଣସି ଭୟ ନାହିଁ। ତ ଶରୀର ଛାଡ଼ିବା ପାଇଁ ଭୟ ନାହିଁ କି ଶରୀର ଛାଡ଼ିଲା ପରେ କୁଆଡ଼େ ଯିବା ଆମ ମନରେ କୌଣସି ପ୍ରଶ୍ନ ନାହିଁ। ଓମ୍ ଶାନ୍ତି। ଓମ୍ ଶାନ୍ତି ତ ବହୁତ ମନୁଷ୍ୟ କହୁଛନ୍ତି, ପିଲାମାନେ ମଧ୍ୟ ଓମ୍ ଶାନ୍ତି କହୁଛନ୍ତି। ଶରୀର ଭିତରେ ଯେଉଁ ଆତ୍ମା ଅଛି ସେ କହୁଛି ଓମ୍ ଶାନ୍ତି, ଅର୍ଥାତ୍ ମୋ ଆତ୍ମା ଶାନ୍ତ ସ୍ୱରୂପ। କିନ୍ତୁ ଆତ୍ମାମାନେ ଯଥାର୍ଥ ଭାବରେ ନିଜକୁ ଜାଣିନାହାନ୍ତି ନା ବାବାଙ୍କୁ ଜାଣିଛନ୍ତି। ସବୁ ଭକ୍ତ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଭଗବାନଙ୍କ ବିଷୟରେ ପ୍ରକୃତ ପରିଚୟ କାହାକୁ ନାହିଁ। ଆମେ ମଧ୍ୟ ପ୍ରକୃତର ଭକ୍ତ। ଭକ୍ତ କାହାକୁ କୁହାଯାଉଛି? ଯିଏ ଭଗବାନଙ୍କୁ ସବୁବେଳେ ମନେ ପକାଉଛି ତାକୁ ଭକ୍ତ କୁହାଯାଉଛି। ଦୁନିଆ ଲୋକ ଭକ୍ତି କରୁଛନ୍ତି, ମାତ୍ର କର୍ମକାଣ୍ଡ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ଆମେ ମଧ୍ୟ ପରମାତ୍ମାଙ୍କର ଭକ୍ତ, କିନ୍ତୁ ଆମେ ଭଗବାନଙ୍କୁ ମନରେ ଧ୍ୟାନ କରୁଛୁ, ସ୍ଥୂଳରେ ଆମେ କିଛି ଦେଖୁନେ। ପରମାତ୍ମା ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ଆମେ ଆତ୍ମା ମଧ୍ୟ ସୂକ୍ଷ୍ମ ଜ୍ୟୋତିବିନ୍ଦୁ। ଆମେ ସୂକ୍ଷ୍ମରେ ବାବାଙ୍କୁ ଧ୍ୟାନ କରୁଛୁ, ପରମାତ୍ମା ମଧ୍ୟ ସୂକ୍ଷ୍ମରେ ଆମର ସବୁ ପାପ ନାଶ କରୁଛନ୍ତି। ଯଦିଓ ଡାକୁଛନ୍ତି, କିନ୍ତୁ ବାବା କହୁଛନ୍ତି ଯେ ମୁଁ ଯିଏ ଯେପରି ଅଟେ ଯଥାର୍ଥ ରୀତି ମୋତେ କେହି ଜାଣିନାହାନ୍ତି। ତୁମେ ନିଜେ ନିଜକୁ ମଧ୍ୟ ଜାଣିନଥିଲ ମୁଁ କିଏ, କେଉଁଠାରୁ ଆସିଛି। ଆତ୍ମା ପୁରୁଷ ଅଟେ ନା, ବାବାଙ୍କର ସନ୍ତାନ। ସମସ୍ତ ଆତ୍ମାମାନଙ୍କର ପିତା ହେଲେ
ପରମ ପିତା ପରମାତ୍ମା।
ପରମାତ୍ମା। ତେଣୁ ଆତ୍ମାମାନେ ପରସ୍ପର ମଧ୍ୟରେ ଭାଇ ଭାଇ ହେଇଗଲେ।
ଭାଇ ଭଉଣୀ,
ବ୍ରହ୍ମାଙ୍କର ସନ୍ତାନ ଭାଇ ଭଉଣୀ, ଶିବଙ୍କର ସନ୍ତାନ, ପରମାତ୍ମାଙ୍କର ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ। ପୁଣି ଶରୀର ଦୃଷ୍ଟିରେ କାହାକୁ ପୁରୁଷ କାହାକୁ ନାରୀ କୁହାଯାଉଛି। ଆତ୍ମା ଦୃଷ୍ଟିରେ ଆତ୍ମା ଆତ୍ମା ଭାଇ ଭାଇ, ଶରୀର ଦୃଷ୍ଟିରେ କାହାକୁ ପୁରୁଷ କାହାକୁ ନାରୀ କୁହାଯାଉଛି। କିନ୍ତୁ ଯଥାର୍ଥ ଭାବରେ ଆତ୍ମା କ'ଣ ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି। ଏବେ ତୁମମାନଙ୍କୁ ଏହି ଜ୍ଞାନ ମିଳୁଛି, ଯାହାକୁ ତୁମେ ସାଥିରେ ନେଇଯାଉଛ। ଥରେ ଆମେ ଜ୍ଞାନ ଶୁଣିଲେ ମାନେ ଏ ଜ୍ଞାନ କେବେ ବିନାଶ ହେବନି। ଆତ୍ମା ଭିତରେ ରେକର୍ଡ଼ିଂ ହେଲା, ଇଏ ଆମ ସାଥିରେ ଯିବ। ସେଠାରେ ଏହି ଜ୍ଞାନ ରହିବ ଯେ ମୁଁ ଆତ୍ମା ଏହି ପୁରୁଣା ଶରୀରକୁ ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କରିବି। କାରଣ ଆତ୍ମାର ପରିଚୟ ସାଥିରେ ନେଇ ଯାଇଥାଅ। ପୂର୍ବରୁ ତ ଆତ୍ମାକୁ ମଧ୍ୟ ଜାଣିନଥିଲେ। ଆମେ କେବେଠାରୁ ପାଠ କରୁଛୁ କିଛି ହେଲେ ଜାଣିନଥିଲୁ। ଏବେ ମଧ୍ୟ କେହି କେହି ସମ୍ପୂର୍ଣ୍ଣ ଭାବେ ନିଜକୁ ଚିହ୍ନି ନାହାନ୍ତି। ମୋଟାମୋଟି ଭାବେ ଜାଣିଛନ୍ତି ଏବଂ ସ୍ଥୂଳ ଭାବରେ ଲିଙ୍ଗ ରୂପକୁ ହିଁ ମନେ ପକାଉଛନ୍ତି, ଶିବଲିଙ୍ଗକୁ ମନେ ପକାଉଛନ୍ତି। କିନ୍ତୁ ଶିବଲିଙ୍ଗରେ ତିନିଟା ଗାର, ସେ ମଝିରେ ଜ୍ୟୋତିବିନ୍ଦୁ, ସିଏ ହିଁ ପରମାତ୍ମା। ଏବେ ଯାଏଁ ଏ କଥା ମଧ୍ୟ ଲୋକେ ଜାଣିନାହାନ୍ତି। ଆମେ ଯେତେବେଳେ ପ୍ରଦର୍ଶନୀ ବୁଝାଉଛୁ, ପ୍ରତ୍ୟେକ ଶିବଲିଙ୍ଗର ତିନିଟା ରେଖା କାହିଁକି ଦିଆହେଇଛି ପଚାରିଲେ କାହା ପାଖରେ ଉତ୍ତର ନାହିଁ। ସେ ତିନିଟା ରେଖା ମଝିରେ ବିନ୍ଦୁ କାହିଁକି ଦିଆହେଇଛି କାହାକୁ ଜଣା ନାହିଁ। ଶିବଲିଙ୍ଗକୁ ହିଁ ଶିବ ବୋଲି ଭାବୁଛନ୍ତି। ତେଣୁ ବାବା କହୁଛନ୍ତି ଶିବଲିଙ୍ଗକୁ ହିଁ ଭାବୁଛନ୍ତି, ମୋର ପ୍ରକୃତ ପରିଚୟ କାହା ପାଖରେ ନାହିଁ। ମୁଁ ଆତ୍ମା ବିନ୍ଦୁ, ବାବା ମଧ୍ୟ ବିନ୍ଦୁ, ତାଙ୍କୁ ସେହି ରୂପରେ ମନେ ପକାଇବା ଏପରି ବହୁତ କମ୍ ଅଛନ୍ତି। ବୁଦ୍ଧି କ୍ରମାନ୍ୱୟରେ ରହିଛି ନା, କେହି ତ ଭଲ ଭାବରେ ବୁଝି ଅନ୍ୟକୁ ମଧ୍ୟ ବୁଝାଇବାରେ ଲାଗି ପଡ଼ୁଛନ୍ତି। ତୁମେମାନେ ଅନ୍ୟମାନଙ୍କୁ ବୁଝାଉଛ, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ସେ ହିଁ ପତିତ ପାବନ ଅଟନ୍ତି। ପ୍ରଥମତଃ ମନୁଷ୍ୟମାନଙ୍କ ପାଖରେ ଆତ୍ମାର ପରିଚୟ ହିଁ ନାହିଁ। ତେଣୁ ଏ କଥା ମଧ୍ୟ ବୁଝେଇବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କଲେ ବାବାଙ୍କୁ ମଧ୍ୟ ଜାଣିପାରିବ। ଆତ୍ମାକୁ ଚିହ୍ନୁନାହାନ୍ତି, ସେଥିପାଇଁ ବାବାଙ୍କୁ ମଧ୍ୟ ପୁରା ଜାଣିପାରୁନାହାନ୍ତି। ଏବେ ତୁମେମାନେ ଜାଣୁଛ ଆମେ ଆତ୍ମା, ଆମର ରୂପ
ଭାଇ ଭାଇ ଆତ୍ମା ବିନ୍ଦୁ,
ବିନ୍ଦୁ, ଜ୍ୟୋତି ବିନ୍ଦୁ ସ୍ୱରୂପ ଅଟେ। ଏତେ ଛୋଟ ଆତ୍ମାରେ 84 ଜନ୍ମର ପାଠ ଭରି ହେଇ ରହିଛି। ଆଜି ଜଣେ ସେମ୍ ବୟସ, କିନ୍ତୁ ଜଣେ ବହୁତ ଆକାଶ ଛୁଆଁ କେତେ କ'ଣ ସଫଳତା ପାଉଛି, ଆଉ ଜଣେ ଚେଷ୍ଟା କରୁଛି ମାତ୍ର ପାଇପାରୁନି। ଅର୍ଥ କ'ଣ? ଯେ ଶରୀରଟାକୁ ଆମେ ଦେଖୁଛେ, କିନ୍ତୁ ସେ ଆତ୍ମା କେତେ ଜନ୍ମର ପୁଣ୍ୟ ତାର ଜମା କରୁଛି, ସେ କର୍ମର ଫଳ ସିଏ ପାଉଛି। ଏ ଆତ୍ମା ଏ ଜନ୍ମରେ ପୁରୁଷାର୍ଥ କରୁଛି, ତ ଡିଫରେଣ୍ଟ ହେଇଯାଉଛି। ହେଲେ ଆମେ ଶରୀରକୁ ଦେଖିଲେ ଆମେ କନଫ୍ୟୁଜରେ ଆସିଯାଉଛୁ, କିନ୍ତୁ ଆତ୍ମା ଜ୍ଞାନ ସ୍ପଷ୍ଟ ହେଇଗଲେ ଆମେ କର୍ମ ଫିଲୋସଫି ଆମ ବୁଦ୍ଧିରେ କ୍ଲିୟର ଆସିଯାଉଛି। ଏବେ ତୁମେମାନେ ଜାଣୁଛ ଆମେ ଆତ୍ମା ବିନ୍ଦୁ ସ୍ୱରୂପ ଅଟୁ। ଏତେ ଛୋଟ ଆତ୍ମାରେ 84 ଜନ୍ମର ପାଠ ଭରି ହୋଇ ରହିଛି। ଏଇ କଥାକୁ ମଧ୍ୟ ତୁମକୁ ବୁଝେଇବାକୁ ପଡ଼ିବ। ନଚେତ୍ କେବଳ ଏତିକି କହୁଛନ୍ତି ଯେ ଏଇ ଜ୍ଞାନ ତ ବହୁତ ଭଲ, ଭଗବାନଙ୍କ ସହିତ ମିଶିବା ପାଇଁ ବହୁତ ଭଲ ରାସ୍ତା ବତାଉଛନ୍ତି, କିନ୍ତୁ ମୁଁ କିଏ, ଆମର ପିତା କିଏ, ଏ କଥା କେହି ବି ଜାଣିନାହାନ୍ତି। ପ୍ରଦର୍ଶନୀ ବୁଝେଇଲେ କେତେ ଲୋକ ଆସୁଛନ୍ତି, ଜ୍ଞାନ ବହୁତ ଭଲ ସମସ୍ତେ କହୁଛନ୍ତି, ମାତ୍ର ମୁଁ କିଏ, ପରମାତ୍ମା କିଏ, ଏ କଥା କାହାକୁ ବୁଝୁନାହାନ୍ତି। ସେମାନେ କେବଳ ବହୁତ ଭଲ ବୋଲି କହିଦେଉଛନ୍ତି। କେହି ପୁଣି ଏମିତି ବି କହିଦେଉଛନ୍ତି ଯେ ଏମାନେ ସମସ୍ତଙ୍କୁ ନାସ୍ତିକ କରିଦେଉଛନ୍ତି। କାହିଁକି? ଆମେ ଯେତେବେଳେ ଜ୍ଞାନ ବୁଝି ବୁଝି ଯାଉଛୁ, ଭକ୍ତି ଆମେ ଛାଡ଼ି ଦେଉଛୁ। କାହିଁକି? ଆମେ ଅନ୍ତରେ ଜାଣିଦେଲେ ଯେ ଭଗବାନ କିଏ, ଆଉ ଭଗବାନ ଯେଉଁ ଯୁକ୍ତି ବତାଉଛନ୍ତି ବିକର୍ମ ବିନାଶ କରିବା ପାଇଁ, ଆମେ ସେ ଯୁକ୍ତିରେ ଚାଲୁଛୁ। ଲୋକ କ'ଣ ଭକ୍ତିରେ ଭଗବାନ ଖୋଜିବାରେ ଲାଗିଛନ୍ତି, ଆମେ ଭଗବାନଙ୍କୁ ପାଇଗଲେ। ସେମାନେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଭଗବାନଙ୍କ ପାଖରୁ ପାଇବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ସେମାନେ ଭାବୁଛନ୍ତି ଆମେ ନାସ୍ତିକ, ଯେହେତୁ ଆମେ କର୍ମକାଣ୍ଡ କିଛି କରୁନୁ। ତୁମେମାନେ ଜାଣିଛ ଏହି ଜ୍ଞାନକୁ କେହି ହେଲେ ବୁଝୁନାହାନ୍ତି। ତୁମେ ବୁଝାଉଛ, ଏବେ ପୂଜ୍ୟ ହେବାକୁ ଯାଉଛ। ଆମେ କାହାର ପୂଜା କରୁନାହୁଁ, କାହିଁକି ନା ଯେ ସମସ୍ତଙ୍କର ପୂଜ୍ୟ ସର୍ବୋଚ୍ଚ ଭଗବାନ ଅଟନ୍ତି, ଆମେ ତାଙ୍କର ସନ୍ତାନ ଅଟୁ। ସେ ହେଉଛନ୍ତି ପୂଜ୍ୟ ପିତାଶ୍ରୀ। ଆମେ କାହିଁକି ପୂଜା କରୁନୁ? ଯେ ଯିଏ ସର୍ବୋଚ୍ଚ ଭଗବାନ, ଆମେ ତାଙ୍କର ସନ୍ତାନ, ସେଥିପାଇଁ ଆମେ କିଛି ପୂଜା କରୁନୁ। ସେ ହେଉଛନ୍ତି ପୂଜ୍ୟ ପିତାଶ୍ରୀ। ଏବେ ତୁମେ ଜାଣୁଛ ପିତାଶ୍ରୀ ଆମକୁ ନିଜର କରି ପାଠ ପଢ଼ାଉଛନ୍ତି। ସର୍ବୋଚ୍ଚ ପୂଜ୍ୟ ଏକମାତ୍ର ବାବା ହିଁ ଅଟନ୍ତି, ତାଙ୍କ ବ୍ୟତୀତ ଆଉ କେହି ପୂଜ୍ୟ କରିପାରିବେ ନାହିଁ। ପୂଜାରୀ ନିଶ୍ଚୟ ପୂଜାରୀ ହିଁ କରାଇବେ। ଯେ ପୂଜ୍ୟ ସେ ଆମକୁ ମଧ୍ୟ ନିଜ ପରି ପୂଜ୍ୟ କରାଉଛନ୍ତି। ଦୁନିଆରେ ସମସ୍ତେ ହେଉଛନ୍ତି ଓମ୍ ଶାନ୍ତି। ପୂଜାରୀ ନିଶ୍ଚୟ ପୂଜାରୀ ହିଁ କରାଇବେ। ଦୁନିଆରେ ସମସ୍ତେ ହେଉଛନ୍ତି ପୂଜାରୀ। ତୁମକୁ ଏବେ ପୂଜ୍ୟ ଶିବ ବାବା ମିଳିଛନ୍ତି, ଯେ ନିଜ ସମାନ ପୂଜ୍ୟ କରୁଛନ୍ତି। ତୁମକୁ ପୂଜା ଆଦି କରିବାର ଛଡ଼ାଇ ଦେଉଛନ୍ତି, ନିଜ ସାଥିରେ ପରମଧାମ ଘରକୁ ନେଇଯାଉଛନ୍ତି। ଯେମିତି ଆମେ କାହାର ଗୋଡ଼ ଛୁଇଁବା, ସେ କହ ନା ନା ମୋ ଗୋଡ଼ ଛୁଅନି, ତମେ ମୁଁ ସମାନ କହିଲେ, ମାନେ ସେ ଆମକୁ ସମ୍ମାନ ଦେଲେ ନା, ଆହୁରି ନିଜକୁ ଆମକୁ ନିଜ ସାଥିରେ ଆହୁରି କୋଳେଇକି ନେଇଯାଉଛନ୍ତି। ବାବା କହୁଛନ୍ତି ଯେ ତମେ ମୋର ପୂଜା କରୁଥିଲ, କିନ୍ତୁ ମୁଁ ଆଗେ ତମ ପୂଜାରୁ ଛଡ଼ଉଛି ଆଉ ତମ ମୋ ସାଥିରେ ନେଇଯାଉଛି। ଏହା ହେଲା ଛି ଛି ଦୁନିଆ ମୃତ୍ୟୁ ଲୋକ। ରାବଣ ରାଜ୍ୟରେ ହିଁ ଭକ୍ତି ଆରମ୍ଭ ହେଉଛି। ମନୁଷ୍ୟ ପୂଜ୍ୟରୁ ପୂଜାରୀ ହୋଇଯାଉଛନ୍ତି, ପୁଣି ପୂଜାରୀରୁ ପୂଜ୍ୟ କରିବା ପାଇଁ ବାବାଙ୍କୁ ଆସିବାକୁ ପଡ଼ୁଛି। ଏବେ ତୁମେମାନେ ପୂଜ୍ୟ ଦେବତା ହେଉଛ। ଆତ୍ମା ଏହି ଶରୀର ଦ୍ୱାରା ପାଠ କରୁଛି। ଏବେ ଯେତେ ଯୋଗ କରି ଆମେ ପୂଜାରୀରୁ ପୂଜ୍ୟ ବା ଆମେ ଆତ୍ମା ଶରୀର ଦ୍ୱାରା ପାଠ କରୁଛୁ। କେତେବେଳେ ଦ୍ୱାପର କଳି ଯୁଗରେ ଆମେ ହିଁ ପୂଜାରୀ ଥିଲୁ, ସତ୍ୟ ତ୍ରେତା ଯୁଗରେ ଆମେ ହିଁ ଦେବତା ଥିଲୁ, ଏବେ ସଙ୍ଗମ ଯୁଗରେ ଆମେ ପୂଜାରୀରୁ ପୂଜ୍ୟ ହେବା ପାଇଁ ପୁରୁଷାର୍ଥ କରୁଛୁ। ଏବେ ବାବା ଆମକୁ ପୂଜ୍ୟ ଦେବତା କରୁଛନ୍ତି, ଆତ୍ମାକୁ ପବିତ୍ର କରୁଛନ୍ତି। ସେଥିପାଇଁ ଉପାୟ ବତାଉଛନ୍ତି, ବାବାଙ୍କୁ ମନେ ପକାଅ, ତେବେ ତୁମେ ପୂଜାରୀରୁ ପୂଜ୍ୟ ହୋଇଯିବ। ମୂଳ ଆଧାର କ'ଣ ହେଲା?
ବାବାଙ୍କୁ ୟାଦ କରିବାକୁ ପଡ଼ିବ।
ୟାଦ କରିବା କଲେ ଆମେ ପୂଜାରୀରୁ ପୂଜ୍ୟ ହେଇଯିବା। କାହିଁକି ନା ବାବା ହେଉଛନ୍ତି ସମସ୍ତଙ୍କର ପୂଜ୍ୟ। ଯେଉଁମାନେ ଅଧାକଳ୍ପ ପୂଜାରୀ ହେଉଛନ୍ତି ସେଇମାନେ ହିଁ ପୁଣି ଅଧାକଳ୍ପ ପୂଜ୍ୟ ହେବେ। ଏହା ମଧ୍ୟ ଡ୍ରାମାର ପାର୍ଟ ରହିଛି। ଡ୍ରାମାର ଆଦି ମଧ୍ୟାନ୍ତକୁ କେହି ବି ଜାଣିନାହାନ୍ତି। ଏବେ ବାବାଙ୍କ ଦ୍ୱାରା ତୁମେମାନେ ଜାଣୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ପ୍ରଥମତଃ ଏ ମୁଖ୍ୟ କଥା ସମସ୍ତଙ୍କୁ ବୁଝାଇବାକୁ ହେବ ଯେ ନିଜକୁ ଆତ୍ମା ବିନ୍ଦୁ ମନେ କର।
ଆତ୍ମା ମନେ କର ଆଉ ବାବାଙ୍କୁ ୟାଦ କରିବା।
ପ୍ରଥମେ ଏଇଟା ପକ୍କା କରା ଯେ ତମେ ଏକ ଆତ୍ମା, ଆତ୍ମା ବିନ୍ଦୁ ମନେ କର। ଆତ୍ମାର ପିତା ନିରାକାର, ସିଏ ହିଁ ଜ୍ଞାନର ସାଗର, ଯିଏକି ଏଠାକୁ ଆସି ପାଠ ପଢ଼ାଉଛନ୍ତି, ସୃଷ୍ଟିର ଆଦି ମଧ୍ୟନ୍ତର ରହସ୍ୟ ଶୁଣାଉଛନ୍ତି। ବାବା ଥରେ ମାତ୍ର ଆସୁଛନ୍ତି, ତାଙ୍କୁ ଥରେ ମାତ୍ର ଜାଣିବାକୁ ପଡ଼ୁଛି। ସେ ସଙ୍ଗମ ଯୁଗରେ ଥରେ ମାତ୍ର ଆସୁଛନ୍ତି, ପୁରୁଣା ପତିତ ଦୁନିଆକୁ ପବିତ୍ର କରୁଛନ୍ତି। ଏବେ ବାବା ଡ୍ରାମାର ପ୍ଲାନ୍ ଅନୁସାରେ ଆସୁଛନ୍ତି। ଏହା କୌଣସି ନୂଆ କଥା ନୁହଁ। ପ୍ରତିକଳ୍ପରେ ଆମେ ସମସ୍ତେ ପତିତ ହେଉଛୁ, ପ୍ରତିକଳ୍ପରେ ବାବା ଆସୁଛନ୍ତି, ପ୍ରତିକଳ୍ପରେ ବାବା ଆମକୁ ପାଠ ପଢ଼ାଉଛନ୍ତି, ପ୍ରତିକଳ୍ପରେ ଆମକୁ ପତିତରୁ ପାବନ କରୁଛନ୍ତି, ପୂଜାରୀରୁ ପୂଜ୍ୟ କରୁଛନ୍ତି। ତେଣୁ ବାବା କହିଲେ ପୁଣି ଥରେ ପୁଣି ଥରେ ରିପିଟ୍ ହେଉଛି, କୌଣସି ନୂଆ କଥା ନୁହଁ। ଯାହା ବି ଏବେ ସିନ୍ ଚାଲିଛି, ଏ ପ୍ରତିକଳ୍ପ ଏମିତି ରିପିଟ୍ ହେଉଛି। କଳ୍ପ କଳ୍ପ ଏହିପରି ଆସୁଛନ୍ତି। ଗୋଟିଏ ସେକେଣ୍ଡ ମଧ୍ୟ ଡ୍ରାମାର ସିନ୍ର ଗୋଟେ ସେକେଣ୍ଡ ମଧ୍ୟ ଏପଟ ସେପଟ ହେଇପାରିବନି। ବାବା ଆସୁଛନ୍ତି, ପୁରା ଟାଇମ୍ ଫିକ୍ସ, ଗୋଟେ ସେକେଣ୍ଡ ମଧ୍ୟ ଏପଟ ସେପଟ ହୋଇପାରିବ ନାହିଁ, ଆଗ ପଛ ହୋଇପାରିବ ନାହିଁ। ଏବେ ତୁମ ମନକୁ ଠିକ୍ ଲାଗୁଛି। ବାସ୍ତବରେ ଆମମାନଙ୍କୁ ବାବା ସତ୍ୟ ଜ୍ଞାନ ଦେଉଛନ୍ତି। ପୁଣି କଳ୍ପ ପରେ ମଧ୍ୟ ବାବାଙ୍କୁ ଆସିବାକୁ ପଡ଼ିବ। ବାବାଙ୍କ ଦ୍ୱାରା ଏବେ ଯାହା କିଛି ଜାଣୁଛ, ତାହା ପୁଣି କଳ୍ପ ପରେ ମଧ୍ୟ ଜାଣିବ। ଏକଥା ମଧ୍ୟ ଜାଣିଛ ଯେ ଏବେ ପୁରୁଣା ଦୁନିଆର ବିନାଶ ହେବ, ପୁଣି ଆମେ ସତ୍ୟ ଯୁଗରେ ଆସି ନିଜର ପାଠ କରିବୁ। ଆମେ ସବୁ ପାଠଧାରୀ। ଦୁନିଆ ଗୋଟେ ଡ୍ରାମା, ବାବା ଡାଇରେକ୍ଟର। ସବୁବେଳେ ଯେ ମୁଁ ଆତ୍ମା, ମୁଁ ରୋଲ୍ ପ୍ଲେ କରୁଛି, ଯଦି ଏ ଭାବନା ରହିବା ତାହେଲେ ନିଶ୍ଚିତ ଆମେ ସବୁ ଚିନ୍ତାରୁ ମୁକ୍ତ ରହିବା। କାରଣ ଡ୍ରାମା ରିପିଟ୍ସ ଇଟସେଲ୍ଫ। ସତ୍ୟଯୁଗୀ ସ୍ୱର୍ଗବାସୀ ହେବୁ, ଏକଥା ବୁଦ୍ଧିରେ ଅଛି ନା, ଏକଥା ସ୍ମୃତିରେ ରହିଛି, ତେଣୁ ଖୁସି ମଧ୍ୟ ରହୁଛି। ଏବେ ନର୍କବାସରୁ ଆମେ ସ୍ୱର୍ଗବାସୀ ହେବା, ମନରେ ଏଇଟା ରଖିଲେ ଆମେ ସବୁବେଳେ ଖୁସିରେ ରହିବା। ଏହା ତୁମମାନଙ୍କର ଛାତ୍ର ଜୀବନ ଅଟେ ନା? ବାବା ଜଣେ ଟିଚର, ଆମେ ସମସ୍ତେ ଛାତ୍ର, ଏଇଟା ଷ୍ଟୁଡେଣ୍ଟ ଲାଇଫ୍।
ତେଣୁ ଏଇଟା କୁହାଯାଉଛି ଯେ ଗୋଟେ ବିଶ୍ୱବିଦ୍ୟାଳୟ।
ହଁ, ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଈଶ୍ୱର ଏଠି ଟିଚର, ଏ ବିଶ୍ୱବିଦ୍ୟାଳୟରେ ଆମେ ସମସ୍ତେ ଗଡଲି ଷ୍ଟୁଡେଣ୍ଟ। ଆମେ ସ୍ୱର୍ଗବାସୀ ହେବା ପାଇଁ ପାଠ ପଢ଼ୁଛୁ। ଗଡ୍ ଆସନ୍ତି ଆମକୁ ପାଠ ପଢ଼ିକିରି ନର୍କବାସୀରୁ ସ୍ୱର୍ଗବାସୀ କରିବା ପାଇଁ, ହେଲ୍ରୁ ହେଭେନକୁ ନେବା ପାଇଁ। ହେଲ୍ରେ ସମସ୍ତଙ୍କର ମୃତ୍ୟୁ ଅକାଳ ମୃତ୍ୟୁ ହେଉଛି, ହେଭେନରେ ସ୍ୱ ଇଚ୍ଛାରେ ଗୋଟେ ଦେହ ତ୍ୟାଗ କରିକି ଆମେ ଆଉ ଗୋଟେ ଦେହ ଧାରଣ କରୁଛୁ। ଯେ ପର୍ଯ୍ୟନ୍ତ ପାଠପଢ଼ା ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଖୁସି ସ୍ଥାୟୀ ରହିବା ଆବଶ୍ୟକ। ଏ ପାଠପଢ଼ା ସରିଲା ଯାଏଁ ଏ ଖୁସି ଆମର ସ୍ଥାୟୀ ରହିବାର ଅଛି। ବାବା ବୁଝାଉଛନ୍ତି, ପାଠପଢ଼ା ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ବିନାଶ ପାଇଁ ସାମଗ୍ରୀ ପ୍ରସ୍ତୁତ ହୋଇଯିବ। ତୁମେମାନେ ବୁଝିଯିବ, ନିଶ୍ଚୟ ନିଆଁ ଲାଗିବ। ପ୍ରସ୍ତୁତି ତ ହୋଇଚାଲିଛି। ପରସ୍ପର ମଧ୍ୟରେ କେତେ ଉତ୍ତେଜିତ ହେଉଛନ୍ତି, ଦେଶ ଦେଶ ଭିତରେ କେତେ ଉତ୍ତେଜିତ ହେଉଛନ୍ତି। ଚାରିଆଡ଼େ ଭିନ୍ନ ଭିନ୍ନ ପ୍ରକାରର ସୈନ୍ୟମାନେ ଅଛନ୍ତି, ସମସ୍ତେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି।
ଆଉ ସବୁ କଣ୍ଟ୍ରିରେ, ଦେଶରେ ମଧ୍ୟ ଅସ୍ତ୍ର ସଜ୍ଜିତ ହୋଇକି ଅଛି ଆଉ ବହୁତ ମଡ଼ର୍ଣ୍ଣ ୱିପନ୍ ସବୁ ଅଛି। ସେ ସବୁ କ'ଣ ପଇସା ଦେଇକି କରାହେଇଛି, କ'ଣ ୱେଷ୍ଟ ତ ଯିବନି। ତ ବିନାଶ ପାଇଁ ସେ ସବୁ ସହଯୋଗ ଦେବ।
ପ୍ରିପାରେସନ୍ ଚାଲିଛି। ଏବେ ତ ଖାଲି bomb, atom bomb, hydrogen bomb, refine bomb ସବୁ ତିଆରି କରୁଛନ୍ତି। ହଜାର ହଜାର ସଂଖ୍ୟାରେ ବମ୍ ସବୁ ରେଡ଼ି ହେଲାଣି। କେହି ନା କେହି ଏପରି ପରିସ୍ଥିତି ସୃଷ୍ଟି କରିବେ ଯାହାଫଳରେ ଲଢ଼େଇ ନିଶ୍ଚୟ ଲାଗିବ। କଳ୍ପ ପୂର୍ବ ଭଳି ବିନାଶ ହେବ। ତୁମମାନେ ଦେଖିବ, ସନ୍ତାନମାନେ ଆଗରୁ ମଧ୍ୟ ଦେଖିଛନ୍ତି, ଟିକିଏ ଅଗ୍ନିକଣିକା ଦ୍ୱାରା କେତେ ଲଢ଼େଇ ଲାଗିଥିଲା। ଏମିତି ପରସ୍ପରକୁ ଡରାଉଛନ୍ତି, ଏହିପରି କର, ନହେଲେ ଆମକୁ ବମ୍ ପକାଇବାକୁ ପଡ଼େ। ଜଣେ ଜଣଙ୍କୁ ଧମକଉଛନ୍ତି, ଆମେ କହିଲା ପରି ତୁମେ କର, ନଚେତ ଆମେ ବମ୍ ପକାଉ। ମୃତ୍ୟୁ ସମ୍ମୁଖକୁ ଆସିଗଲେ ପୁଣି ତିଆରି ନକରି ରହିପାରିବେ ନାହିଁ। ବମ୍ ସବୁ କାହିଁ ତିଆରି କରୁଛନ୍ତି? ମୃତ୍ୟୁ ସମ୍ମୁଖକୁ ଆସିଲାଣି, ସେଥିପାଇଁ ପରସ୍ପର ବମ୍ ତିଆରି କମ୍ପିଟିସନରେ ବମ୍ ତିଆରି କରୁଛନ୍ତି ସବୁ ଦେଶମାନେ। ଆଗରୁ ମଧ୍ୟ ଲଢ଼େଇ ଲାଗିଥିଲା, ବୋମା ପକାଇ ଦେଇଥିଲେ, ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା ନା। ଏବେ ତ ହଜାର ହଜାର ସଂଖ୍ୟାରେ ବୋମା ଅଛି। ତୁମମାନଙ୍କୁ ନିଶ୍ଚୟ ବୁଝାଇବାକୁ ହେବ ଯେ ଏବେ ବାବା ସମସ୍ତଙ୍କୁ ଘରକୁ ଫେରାଇ ନେବା ପାଇଁ ଆସନ୍ତି। ବମ୍ ବ୍ଲାଷ୍ଟ ହେବ, ଦୁନିଆ ବିନାଶ ହେବ, ମାତ୍ର ବାବା କହିଲେ ସମସ୍ତଙ୍କୁ ବୁଝେଇ ଦିଅ, ଆତ୍ମାରେ କେବେ ବିନାଶ ହେବନି। ସବୁ ଆତ୍ମାମାନଙ୍କୁ ବାବା ଘରକୁ ନେବା ପାଇଁ ଆସନ୍ତି। ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ, ଏଇ ଛି ଛି ଦୁନିଆରୁ ଆମକୁ ପାବନ ଦୁନିଆକୁ ନେଇଯାଅ। ତ ପାବନ ପତିତ ଦୁନିଆରୁ ପାବନ ଦୁନିଆ ନେବା ପାଇଁ ଏଇଟା ଗୋଟେ ଡ୍ରାମାର ପ୍ଲାନ୍ ଯେ ବମ୍ସ ଦ୍ୱାରା ହିଁ ଦୁନିଆର ବିନାଶ ହେବ, ସବୁ ଆତ୍ମାମାନେ ଘରକୁ ଫେରିବେ।
ତୁମେମାନେ ଜାଣିଛ ଦୁଇଟି ପାବନ ଦୁନିଆ ରହିଛି, ଗୋଟିଏ ହେଲା ମୁକ୍ତିଧାମ, ଅନ୍ୟଟି ହେଲା ଜୀବନ ମୁକ୍ତିଧାମ।
ଜୀବନ ମୁକ୍ତି।
ସମସ୍ତଙ୍କର ଆତ୍ମା ପାବନ ହୋଇ ମୁକ୍ତିଧାମକୁ ଚାଲିଯିବେ। ଏଇ ଦୁଃଖଧାମ ବିନାଶ ହୋଇଯିବ, ଯାହାକୁ ମୃତ୍ୟୁ ଲୋକ କୁହାଯାଉଛି। ପ୍ରଥମେ ଅମର ଲୋକ ଥିଲା, ପୁଣି ଚକ୍ର ଲଗାଇ ଏବେ ମୃତ୍ୟୁ ଲୋକକୁ ଆସିଛ। ପୁଣି ଅମର ଲୋକର ସ୍ଥାପନ ହେଉଛି। ସେଠାରେ କାହାର ଅକାଳ ମୃତ୍ୟୁ ହେବନି। କେଉଁଠି?
ଅମର ଲୋକରେ।
ଅମର ଲୋକରେ। ତାକୁ ଏଥିପାଇଁ ସ୍ୱର୍ଗ ବୋଲି କୁହାଯାଉଛି, କାରଣ ସେଠି କେବେ କାହାର ଅକାଳ ମୃତ୍ୟୁ ହେବନି, ସେଥିପାଇଁ ତାକୁ ଅମର ଲୋକ କୁହାଯାଉଛି। ଅମର ଲୋକ ଲୋକ ଭାବୁଛନ୍ତି କ'ଣ ଦେବତାମାନେ ଅଛନ୍ତି, କିଏ କେଉଁ ପାହାଡ଼ ଉପରେ, କିଏ କେଉଁ ହିମାଳୟରେ, କିଏ ଆକାଶ ଉପରେ ଦେବତାମାନେ ଅଛନ୍ତି ଭାବୁଛନ୍ତି। କିନ୍ତୁ ବାବା କହୁଛନ୍ତି ଅମର ଲୋକ ଅର୍ଥ ସେଇଠି ଅକାଳ ମୃତ୍ୟୁ ହେବନି, ସ୍ୱ ଇଚ୍ଛାରେ ଦେବତାମାନେ ଗୋଟେ ଶରୀର ତ୍ୟାଗ କରି ଆଉ ଗୋଟେ ଶରୀର ନେବେ। ଶାସ୍ତ୍ରରେ ମଧ୍ୟ ଏହି ଶବ୍ଦ ରହିଛି, କିନ୍ତୁ ଯଥାର୍ଥ ଭାବରେ ରହସ୍ୟ ଅର୍ଥକୁ କେହି ବୁଝୁନାହାନ୍ତି। ଏକଥା ମଧ୍ୟ ତୁମେମାନେ ଜାଣିଛ। ଏବେ ବାବା ଆସିଛନ୍ତି, ତେଣୁ ମୃତ୍ୟୁ ଲୋକର ବିନାଶ
ସୁନିଶ୍ଚିତ,
ନିଶ୍ଚୟ ହେବ। ଏହା 100% ନିଶ୍ଚିତ ଅଟେ। ବାବା ବୁଝାଉଛନ୍ତି ଯେ ନିଜକୁ, ନିଜ ଆତ୍ମାକୁ ଯୋଗ ବଳ ଦ୍ୱାରା ପବିତ୍ର କର।
ମାନେ ସମସ୍ତେ କହୁଛନ୍ତି ଦୁନିଆରେ ଯଦି ମଣିଷ ସମାଜ ଯଦି ଅଛି, ଦୁନିଆ ବିନାଶ ହେବ, ତାହେଲେ ତ ଭଗବାନ ରକ୍ଷା କରିବାକୁ ଆସିବେ।
ଭଗବାନ ରକ୍ଷା କରିବା ପାଇଁ ଆସିଛନ୍ତି, ରକ୍ଷା କରୁଛନ୍ତି। କେଉଁଥିରୁ? ପାପ କର୍ମରୁ ଆମକୁ ରକ୍ଷା କରୁଛନ୍ତି, ବିକର୍ମରୁ ରକ୍ଷା କରୁଛନ୍ତି, ଆଉ ପତିତ ଦୁନିଆରୁ ଆତ୍ମାକୁ ରକ୍ଷା କରୁଛନ୍ତି। ମୋତେ ମନେ ପକାଅ ତେବେ ବିକର୍ମ ବିନାଶ ହେବ, ଏପରି ରକ୍ଷା କରୁଛନ୍ତି। ବାବା କହୁଛନ୍ତି ମୋତେ ମନେ ପକାଅ, ତାହେଲେ ତୁମର ଜନ୍ମ ଜନ୍ମର ବିକର୍ମ ବିନାଶ ହେବ। କିନ୍ତୁ ଏମିତି ନୁହଁ ଯେ ମଲା ଲୋକ ଭଗବାନ ବଞ୍ଚେଇବେ, କାହାକୁ ମରିବାକୁ ଦେବେନି। ଆମେ ଭାବୁଛୁ ମରିବା ଲୋକ ବଞ୍ଚେଇ ଦେଲେ ଭଗବାନ ରକ୍ଷା କଲେ। ଆତ୍ମା ତ କାହିଁ ମରୁନି ନା। ଆମେ ଦେହ ଅଭିମାନରେ ଥିବା ଯୋଗୁଁ ଦେହଟା ନଷ୍ଟ ହେଉଛି, ଭଗବାନ ମୋ ଦେହଟା ରକ୍ଷା କରିଦିଅ ବୋଲି କହୁଛନ୍ତି। କିନ୍ତୁ ବାବା କହିଲେ କେତେ ମେଡ଼ିସିନ ଖାଉଛ ଆଜିକାଲି ବଞ୍ଚିବା ପାଇଁ ହେଲିରି, କିନ୍ତୁ ଚାହେ ଦେବତା ହୁଅନ୍ତୁ ଚାହେ ମନୁଷ୍ୟ ହୁଅନ୍ତୁ, ଶରୀର ନେଇଛନ୍ତି ମାନେ ଶରୀର ତ ଛାଡ଼ିବାକୁ ପଡ଼ିବ। କିନ୍ତୁ ଏଇ କଥାକୁ ମଧ୍ୟ ପିଲାମାନେ ମନେ ପକାଇ ପାରୁନାହାନ୍ତି। ବାବାଙ୍କ ଠାରୁ ବର୍ଷା ଅଥବା ରାଜତ୍ୱ ନେବା ପାଇଁ ପରିଶ୍ରମ ଦରକାର ନା, ସେଥିପାଇଁ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହେଇ ରୁହ।
ବାବାଙ୍କୁ ୟାଦ କରିବା ଉଚିତ।
ଏଠି ମୁଖ୍ୟ ପରିଶ୍ରମ ହେଲା ଯୋଗଯୁକ୍ତ ହେଇ ରୁହ। ନିଜକୁ ଦେଖିବାକୁ ହେବ କେତେ ସମୟ ମୁଁ ଯୋଗଯୁକ୍ତ ହୋଇ ରହୁଛି ଏବଂ କେତେ ଜଣଙ୍କୁ ଏକଥା ମନେ ପକାଇ ଦେଉଛି। ଯାହାକୁ ମିଶେ ବାବା ୟାଦ, ବାବା କହିଲେ ନିଜ ଉପରେ ଆଟେନସନ୍ ଦିଅ, ମୁଁ କେତେ ସମୟ ମନେ ପକାଉଛି, ଯାହାକୁ ମିଶେ ତାକୁ ମଧ୍ୟ ବାବା ଆଡ଼େ ଧ୍ୟାନ ଦିଅ। ମନ ମନା ଭବ, ଏହାକୁ ମନ୍ତ୍ର କୁହାଯାଉନି, ଏହା ହେଉଛି ବାବାଙ୍କର ସ୍ମୃତି। ଦେହ ଅଭିମାନକୁ ଛାଡ଼ିଦେବାକୁ ପଡ଼ିବ। ତୁମେ ଆତ୍ମା, ଏହା ହେଲା ତୁମର ରଥ। ଏହାଦ୍ୱାରା ତୁମେ କେତେ କାମ କରୁଛ। ଆତ୍ମା ମାନେ କ'ଣ? Life energy point. କିନ୍ତୁ ଏ ଶରୀର ଦ୍ୱାରା ଆମେ ଜ୍ୟୋତିବିନ୍ଦୁ ଆତ୍ମା କେତେ କାମ କରୁଛନ୍ତି। ସତ୍ୟଯୁଗରେ ତୁମେ ଦେବୀ ଦେବତା ହୋଇ କିପରି ରାଜତ୍ୱ କରୁଛ, ପୁଣି ତୁମେମାନେ ସେହି ଅନୁଭବ କରିବ। ଦିନେ ଆମେ ଆତ୍ମା ସତ୍ୟଯୁଗରେ ରାଜତ୍ୱ କରିଥିଲେ, ପୁଣି ଆଉଥରେ ସେ ଅନୁଭବ କରିବା। ସତ୍ୟଯୁଗରେ ପୁଣି ଆଉଥରେ ଆମେ ରାଜତ୍ୱ କରିବା। ଆତ୍ମା ନା ଆମେ ଦେବାତ୍ମା ଥିଲେ, ଏବେ ପାପାତ୍ମା ହେଇଯାଇଛି। ପାପାତ୍ମାରୁ ଆଉଥରେ ଆମେ ଦେବାତ୍ମା ହେବା। ସେ ସମୟରେ ବାସ୍ତବରେ ସମସ୍ତେ ଆତ୍ମାଭିମାନୀ ହୋଇ ରହିଥାନ୍ତି। ଆତ୍ମା କହିବ, ମୋର ଏହି ଶରୀର ବୁଢ଼ା ହୋଇଗଲାଣି, ଏହାକୁ ଛାଡ଼ି ନୂଆ ଶରୀର ନେବି। ସେଠାରେ ଦୁଃଖର କୌଣସି କଥା ନାହିଁ। ଏଠାରେ ଶରୀର ନ ଛାଡ଼ିବା ପାଇଁ କେତେ ଡାକ୍ତରଙ୍କର ଔଷଧ ଆଦି ଖାଇବାର କଷ୍ଟ କରୁଛନ୍ତି। ତୁମକୁ ରୋଗ ବେମାରୀ ଆଦିରେ ମଧ୍ୟ ପୁରୁଣା ଶରୀର ପ୍ରତି କେତେ ବିତୃଷ୍ଣା ଆସିବା ଉଚିତ ନୁହେଁ, କାହିଁକି ନା ତୁମେମାନେ ଜାଣିଛ ଯେ ଏହି ଶରୀରରେ ରହି ଆମେ ବାବାଙ୍କ ଠାରୁ ବର୍ଷ ନେବୁ। ଦେହ ଅସୁସ୍ଥ ହେଲେ, ରୋଗ ହେଲେ ଆମେ ବିରକ୍ତି ହେବାନି, କାହିଁକି ଏ ଶରୀର ରହିଲେ ତ ଆମେ ପୁରୁଷାର୍ଥ କରି ବାବାଙ୍କଠୁ ସମ୍ପତ୍ତି ନେବା। ଆତ୍ମା ଯଦି ଶରୀର ଛାଡ଼ିଦେବ ତାହେଲେ ପୁରୁଷାର୍ଥ କେମିତି କରିବ? ବିନା ଶରୀର ଆତ୍ମା ପୁରୁଷାର୍ଥ କରିପାରିବ ନାହିଁ। ଶ୍ରୀ ବାବାଙ୍କ ସ୍ମୃତି ଦ୍ୱାରା ପବିତ୍ର ହୋଇଯିବ। ଏହା ହିଁ କଷ୍ଟକର ଅଟେ, କିନ୍ତୁ ପ୍ରଥମେ ତ ଆତ୍ମାକୁ ଜାଣିବାକୁ ପଡ଼ିବ। ମୁଖ୍ୟ ହେଉଛି
ବାବାଙ୍କୁ ଯୋଗ କରିବା,
ତୁମର ଯୋଗର ଯାତ୍ରା। ଯୋଗଯୁକ୍ତ ହୋଇ ରହି ପୁଣି ଆମେମାନେ ଶାନ୍ତିଧାମ ବ୍ରହ୍ମଲୋକକୁ ଚାଲିଯିବା। ବ୍ରହ୍ମଲୋକମାନେ ମଧ୍ୟ ଲୋକ ଜାଣୁନାହାନ୍ତି। ବ୍ରହ୍ମ, ବ୍ରହ୍ମଲୋକ, ବ୍ରହ୍ମା ବାବା, ଶ୍ରୀ ବାବା ସମସ୍ତ ଏଡ଼୍ କରିଦେଉଛନ୍ତି। ବ୍ରହ୍ମା ବାବା ଅଲଗା, ଶ୍ରୀ ବାବା ଅଲଗା। ବ୍ରହ୍ମଲୋକ ମାନେ ଯେଉଁଠି ପରମାତ୍ମା ରହୁଛନ୍ତି, ଯେଉଁଠି ଆମେ ନିବାସ କରିଥାଉ, ତାହା ହିଁ ଆମର ଶାନ୍ତିଧାମ। ଶାନ୍ତିଧାମ ସୁଖଧାମକୁ ତୁମେ ହିଁ ଜାଣୁଛ ଏବଂ ମନେ ପକାଉଛ, ଏକଥା କେହି ଜାଣିନାହାନ୍ତି। ଯିଏ କଳ୍ପ ପୂର୍ବରୁ ବାବାଙ୍କ ଠାରୁ ବର୍ଷା ନେଇଥିଲେ, ଏବେ ମଧ୍ୟ ସେଇମାନେ ହିଁ ନେବେ। ସମସ୍ତେ ବୁଝିବେ କି ଏ କଥା?
ନା।
ଯେଉଁମାନେ କଳ୍ପ ପୂର୍ବେ ବାବାଠୁ ସମ୍ପତ୍ତି ନେଇଥିଲେ ସେମାନେ ହିଁ ନେବା ପାଇଁ ଆସିବେ। ମୁଖ୍ୟ ହେଉଛି ଯୋଗର ଯାତ୍ରା, ଭକ୍ତି ମାର୍ଗର ଯାତ୍ରା ଏବେ ଶେଷ ହୋଇଯିବ।
ଯୋଗର ଯାତ୍ରା।
ଭକ୍ତି ମାର୍ଗ ହିଁ ସମାପ୍ତ ହୋଇଯିବ। ଭକ୍ତି ମାର୍ଗ କ'ଣ ଜ୍ଞାନ ଥିଲେ ହିଁ ବୁଝିପାରିବେ। ଭାବୁଛନ୍ତି ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବେ, କିନ୍ତୁ ଭକ୍ତିର ଫଳ କ'ଣ ଦେବେ କିଛି ହେଲେ ଜଣା ନାହିଁ।
ଭକ୍ତିର ଫଳ କ'ଣ? ଜ୍ଞାନ। ଲୋକ ଭାବୁଛନ୍ତି ଆମେ ଭକ୍ତି କଲୁ, କାହିଁକିନା ଦେହକୁ ଦେଖୁଛନ୍ତି, କିନ୍ତୁ ଆମେ ଆତ୍ମା ଅନେକ ଜନ୍ମ ଭକ୍ତି କରିଥିବାରୁ ଏବେ ଭକ୍ତିର ଫଳ ଆମେ ଜ୍ଞାନ ପାଉଛୁ ଭଗବାନଙ୍କ ଦ୍ୱାରା। ତୁମେମାନେ ଏବେ ଜାଣୁଛ, ବାବା ସନ୍ତାନମାନଙ୍କୁ ନିଶ୍ଚୟ ସ୍ୱର୍ଗର ବାଦଶାହୀ ବର୍ଷା ଦେବେ। ସମସ୍ତଙ୍କୁ ବର୍ଷା ଦେଇଥିଲେ, ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ସ୍ୱର୍ଗବାସୀ ଥିଲେ। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ତୁମକୁ ସ୍ୱର୍ଗବାସୀ କରିଥିଲି, ଏବେ ପୁଣି ତୁମକୁ ସ୍ୱର୍ଗବାସୀ କରୁଛି। ପୁଣି ତୁମେ ଏହିପରି 84 ଜନ୍ମ ନେବ। ପୁଣି ଏକଥା ବୁଦ୍ଧିରେ ମନେ ରହିବା ଉଚିତ, ଭୁଲିଯିବା ଉଚିତ ନୁହେଁ। ସୃଷ୍ଟିର ଆଦି ମଧ୍ୟର ଅନ୍ତର ଜ୍ଞାନ ଯାହା ବାବାଙ୍କ ପାଖରେ ଅଛି, ତାହା ପିଲାମାନଙ୍କ ବୁଦ୍ଧିରେ ରହିଛି। ଆମେ କିପରି 84 ଜନ୍ମ ନେଉଛୁ, ଏବେ ପୁଣି ବାବାଙ୍କ ଠାରୁ ବର୍ଷା ନେଉଛୁ। ଅନେକ ଥର ବାବାଙ୍କ ଠାରୁ ବର୍ଷା ନେଇଛୁ। ବାବା କହୁଛନ୍ତି, ଯେପରି ନେଇଥିଲ ପୁଣି ମଧ୍ୟ ନିଅ, ଯେପରି ନେଇଥିଲ ପୁଣି ନିଅ। ବାବା ତ ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ବାବା ଖାଲି ବ୍ରହ୍ମକୁମାର ବ୍ରହ୍ମକୁମାରୀମାନଙ୍କୁ ପଢ଼ାଉଛନ୍ତି? ବାବା ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଦୈବୀ ଗୁଣ ଧାରଣ କରିବା ପାଇଁ ମଧ୍ୟ ସାବଧାନ ମିଳୁଛି। ତେବେ ନିଜକୁ ଯାଞ୍ଚ କରିବା ପାଇଁ ସାକ୍ଷୀ ହୋଇ ଦେଖିବା ଉଚିତ ଯେ ଆମେମାନେ କେତେ ପୁରୁଷାର୍ଥ କରୁଛୁ, କେତେ ଦୈବୀ ଗୁଣ ଧାରଣ କରୁଛୁ, କେତେ ଯୋଗ କରୁଛୁ, କେତେ ପୁରୁଷାର୍ଥ କରୁଛୁ। ବାବା କହିଲେ ନିଜ ନିଜେ ଚେକ୍ କର। କେହି କେହି ଭାବୁଛନ୍ତି ଆମେ ବହୁତ ଭଲ ପୁରୁଷାର୍ଥ କରୁଛୁ, ପ୍ରଦର୍ଶନୀ ଆଦିର ପ୍ରବନ୍ଧ କରୁଛୁ, ଯାହାଦ୍ୱାରା ସମସ୍ତେ ଜାଣିଯିବେ ଯେ ଭଗବାନ ଆସିଛନ୍ତି। ମନୁଷ୍ୟ ବିଚରା ଘୋର ନିଦ୍ରାରେ ଶୋଇଛନ୍ତି, ଜ୍ଞାନ ବିଷୟରେ କାହାକୁ ଜଣା ନାହିଁ। ତେଣୁ ନିଶ୍ଚୟ ଭକ୍ତିକୁ ସମସ୍ତେ ଉଚ୍ଚ ବୋଲି ଭାବୁଛନ୍ତି। ଯେହେତୁ ଜ୍ଞାନଟା ଜାଣିନାହାନ୍ତି, ତେଣୁ ଭକ୍ତିକୁ ଉଚ୍ଚ ବୋଲି ଭାବୁଛନ୍ତି। ଆଗରୁ କ'ଣ ତୁମ ପାଖରେ କୌଣସି ଜ୍ଞାନ ଥିଲା? ଆ ପୂର୍ବରୁ, ବାବାଙ୍କୁ ପାଇବା ପୂର୍ବରୁ ଆମେ ମଧ୍ୟ ଜାଣିଥିଲେ କି ଆତ୍ମା ବିଷୟରେ, ପରମାତ୍ମା ବିଷୟରେ, ସୃଷ୍ଟି ବିଷୟରେ? ଯେତେବେଳେ ଆଶ୍ରମକୁ ଆସିଲେ, ବାବାଙ୍କର ପରିଚୟ ପାଇଲେ, ସେତେବେଳେ ଆମେ ଜାଣିଲେ ନା। ଦୁନିଆ ଲୋକ ମଧ୍ୟ ସେମିତି। ଏବେ ତୁମେମାନେ ଜାଣୁଛ, ଜ୍ଞାନର ସାଗର ହେଉଛନ୍ତି ବାବା, ସେ ହିଁ ଭକ୍ତିର ଫଳ ଦେଉଛନ୍ତି। ଯିଏ ଅଧିକ ଭକ୍ତି କରୁଛନ୍ତି,
ଯିଏ ଅଧିକ ଭକ୍ତି କରୁଛି, ବାବା ତାକୁ ଅଧିକ ଫଳ ଦିଅନ୍ତି।
ତାଙ୍କୁ ଅଧିକ ଫଳ ମିଳିବ। ଉଚ୍ଚ ପଦ ପାଇବା ପାଇଁ ସେଇମାନେ ହିଁ ଭଲ ଭାବରେ ପାଠ ପଢ଼ୁଛନ୍ତି। ବାବା ପାଠ ପଢ଼ାଉଛନ୍ତି, ସମସ୍ତେ ଆମେ ପଢ଼ୁଛୁ, କିନ୍ତୁ ଯିଏ ଅଧିକ ଭକ୍ତି କରୁଛି, ସେ ଅଧିକ ପାଠ ପଢ଼ାରେ ମନ ଦେଉଛି, ସେ ଅଧିକ ପୁରୁଷାର୍ଥ କରୁଛି, ସେ ଅଧିକ ଉଚ୍ଚ ପଦ ପାଇବ।
ଯେଉଁମାନେ ଦିଦି ମାନେ ବହୁତ ପିଲାଦିନରୁ ଜ୍ଞାନ ମାର୍ଗକୁ ଆସନ୍ତି, ମାନେ ବହୁତ ଜାଣିନଥିବେ ମଧ୍ୟ, ସେମାନେ କ'ଣ ପୂର୍ବ ଜନ୍ମରେ ବହୁତ ପୁଣ୍ୟ କାମ କରିଥିଲେ, ଭକ୍ତି, ବହୁତ ଭକ୍ତି ବି କରିଥିଲେ।
ବହୁତ ଭକ୍ତି କରିଥିଲେ। କେତେ ଆତ୍ମା ପୂର୍ବରୁ ବହୁତ ଭକ୍ତି କରିଥିଲେ, ଆଉ କେତେଟା ଆତ୍ମା ପୂର୍ବ ଜନ୍ମରେ ମଧ୍ୟ ଜ୍ଞାନ ପାଇଥିଲେ। ସେମାନେ ପୁରୁଷାର୍ଥ କରି କରି ଅଧାରେ ଦେହ ତ୍ୟାଗ କରିଦେଲେ। ତେଣୁ ଯେତେବେଳେ ଏବେ ଆଉ ଗୋଟେ ଶରୀର ନେଲେ, ସେ ପରିବାରକୁ ସେମାନେ ଜ୍ଞାନରେ ବାପା ମା ଆସୁଅଛନ୍ତି।
ମାନେ ବହୁତ ପିଲାଦିନରୁ ସେମାନେ ଆସିବେ।
ହଁ, ଅର୍ଥ ସେମାନେ ପୂର୍ବ ଜନ୍ମରେ ଜ୍ଞାନ ନେଇଥିଲେ, କିନ୍ତୁ କମ୍ ପୁରୁଷାର୍ଥ କରି ଦେହ ତ୍ୟାଗ କରିଦେଇଥିଲେ। ଏହା କେତେ ମଧୁର କଥା, ବୁଢ଼ୀମାନଙ୍କ ପାଇଁ ମଧ୍ୟ ବହୁତ ସହଜ ଭାବରେ ବୁଝାଉଛନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବୟସ ହେଇଗଲା, ଆଉ କିଛି ଜ୍ଞାନ ମନେ ରହୁନି। ସେତେବେଳେ ବାବା କହିଲେ, କିଛି ମନେ ନ ରହିଲେ ଆତ୍ମା ଭାବି ବାବାଙ୍କୁ ତ ମନେ ପକାଅ, ସହଜ କଥା। ସର୍ବୋଚ୍ଚ ହେଲେ ଭଗବାନ ଶିବ, ଶିବ ପରମାତ୍ମା ନମ କୁହାଯାଉଛି। ସେ କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ହେଇଯିବ।
ବିନାଶ ହେବ।
ବାସ୍, ଆଉ କୌଣସି କଷ୍ଟ ଦେଉନାହାନ୍ତି। ଆଗକୁ ଗଲେ ଶ୍ରୀ ବାବାଙ୍କୁ ମନେ ପକାଇଲେ, ମନେ ପକାଇବାରେ ଲାଗି ପଡ଼େ। ବର୍ଷା ତ ନେବାକୁ ହେବ। ବଞ୍ଚି ଥାଉ ଥାଉ ବାବାଙ୍କ ଠାରୁ ବର୍ଷା ନେଇକରି ଦେଖାଇବ। ନିଜକୁ ନିଜେ ନିଶ୍ଚୟ କରି, ମୁଁ ବଞ୍ଚି ଥାଉ ଥାଉ ଏ ଶରୀର ଛାଡ଼ିଲା ଯାଇ ମୋତେ ପୁରୁଷାର୍ଥ କରି ବାବାଙ୍କଠୁ ବର୍ଷା, ମୁଁ ବାବାଙ୍କଠୁ ବର୍ଷା ନେଇକି ଦେଖେଇବି। ଶିବ ବାବାଙ୍କ ସ୍ମୃତିରେ ରହି ଶରୀର ଛାଡ଼ି ଦେଉଛନ୍ତି, ପୁଣି ସେଇ ସଂସ୍କାର ନେଇଯାଉଛନ୍ତି। ହେଲେ ତୁମ ପ୍ରଶ୍ନର ଉତ୍ତର, ଶିବ ବାବାଙ୍କ ସ୍ମୃତିରେ ରହିକି ଶରୀର ଛାଡ଼ି ଦେଉଛନ୍ତି, ପୁଣି ସେ ସଂସ୍କାର ନେଇକିରି ଯେଉଁ ଜନ୍ମ ହେଉଛନ୍ତି, ଛୋଟ ଅବସ୍ଥାରୁ ସେମାନେ ଜ୍ଞାନରେ ଆସୁଛନ୍ତି।
ତେଣୁ ଅନ୍ତିମ ସମୟରେ ହେଲେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ଯେଉଁ ସ୍ମୃତିରେ ରହି ଆମେ ଶରୀର ଛାଡ଼ିବା, ସେଇ ଟାଇପ୍ର ହିଁ ବନିଯିବା।
ଜନ୍ମ ମିଳିବ, ଅନ୍ତମତି ସୌଗତି। ସେମାନେ ସ୍ୱର୍ଗକୁ ତ ନିଶ୍ଚୟ ଆସିବେ। ତେବେ ଯେତେ ଯୋଗ ସେତେ ପ୍ରାପ୍ତି। ଆଉ ଥରେ ବାବା ବୁଲି ବୁଲି ଗୋଟେ ପଏଣ୍ଟ ଆସିଲେ, ଯେତେ ଯୋଗ ସେତେ ପ୍ରାପ୍ତି।
ଯୋଗ କଲେ ଭୋଗ କରିବା, ଯଦି ଭୋଗ କରିଗଲେ ମାନେ ଦୁର୍ଗତି।
ଯୋଗ ଆଉ ଭୋଗ। ଯୋଗ କଲେ ପୁଣ୍ୟକର୍ମ ଭୋଗ୍ୟ, ଯୋଗକୁ ଛାଡ଼ିକି ଯଦି ଭୋଗ ବିଳାସ କରିବ ଦଣ୍ଡ ଭୋଗ୍ୟ। ମୂଳ କଥା ହେଉଛି ଚାଲିବା ବୁଲିବା ସମୟରେ ମଧ୍ୟ ଯେତେ ଦୂର ସମ୍ଭବ ଯୋଗଯୁକ୍ତ ହୋଇ ରହିବାକୁ ହେବ।
ବାବାଙ୍କୁ ୟାଦ କରିବାକୁ ପଡ଼ିବ।
ନିଜ ମୁଣ୍ଡ ଉପରୁ ବୋଝ ଓହ୍ଲାଇବାକୁ ହେବ। କେତେ ପାପର ବୋଝ ଆମ ମୁଣ୍ଡ ଉପରେ ଅଛି, ଯୋଗ କଲେ ତ ଓହ୍ଲେଇବ ନା। ସେଥିପାଇଁ ଯୋଗ କରି ମୁଣ୍ଡ ଉପରେ ଥିବା ବୋଝ, ପାପର ବୋଝକୁ ଓହ୍ଲାଇବାର ଅଛି। କେବଳ ଯୋଗ ବଳ ଦରକାର, ଆଉ କୌଣସି କଷ୍ଟ ବାବା ଦେଉନାହାନ୍ତି। କେଉଁ ବଳ ଦରକାର?
ଯୋଗ ବଳ ଦରକାର।
ଯୋଗ ବଳ। ଆଉ କିଛି କଷ୍ଟ ବାବା ଦେଉନାହାନ୍ତି। ବାବା ଜାଣିଛନ୍ତି ଅଧା କଳ୍ପରୁ ପିଲାମାନେ କଷ୍ଟ କରୁଛନ୍ତି, ତେଣୁ ବାବା ଆମ ଆଉ କିଛି କଷ୍ଟ ଦେଉନାହାନ୍ତି।
ତେଣୁ ତୁମକୁ ସମ୍ପତ୍ତି ନେବାର ସହଜ ରାସ୍ତା ବତାଇବା ପାଇଁ ମୁଁ ଆସିଛି। ସେଥିପାଇଁ କେବଳ
ତୁମ ପିଲାମାନଙ୍କୁ ନେଇଯିବା ପାଇଁ ଆସିଛି।
ବାବାଙ୍କୁ ମନେ ପକାଅ।
ବାବାଙ୍କୁ ମନେ ପକାଇବାକୁ ପଡ଼ିବ।
କେବଳ ବାବାଙ୍କୁ ମନେ ପକାଅ। ବାବା ଆଉ କିଛି କଷ୍ଟ ଦେଉନାହାନ୍ତି। ଆଗରୁ ମଧ୍ୟ ମନେ ପକାଉଥିଲ, କିନ୍ତୁ କୌଣସି ଜ୍ଞାନ ନଥିଲା। ଭକ୍ତିରେ ମଧ୍ୟ ଭଗବାନ ମନେ ପକାଉଥିଲେ, କିନ୍ତୁ କିଛି ଜ୍ଞାନ ନଥିଲା। ଏବେ ବାବା ଜ୍ଞାନ ଦେଉଛନ୍ତି ଯେ ଏଇଭଳି ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଯଦିଓ ବାବା ନିଜେ ଆସି ପରିଚୟ ଦେଉଛନ୍ତି ଯେ ମୋତେ ମନେ ପକାଅ, ଏବେ ତୁମେମାନେ ବୁଝିପାରୁଛ ଯେ ଆମେ ବାବାଙ୍କୁ ଭଲ ଭାବରେ ଜାଣିଛୁ। ଭକ୍ତି କଲାବେଳେ କ'ଣ ଜାଣିଥିଲେ କି? କିନ୍ତୁ ଏବେ ଭଲ ଭାବରେ ଜାଣିଛୁ। ଆମେ କେତିକି ଯୋଗ କରୁଛୁ, ପୁରୁଷାର୍ଥ କରୁଛୁ ଅଲଗା କଥା, କିନ୍ତୁ ଜାଣିଦେଇଛେ ଭଗବାନ ମାନେ ଶ୍ରୀ ବାବା ପରମଧାମ ନିବାସୀ, ଆମେ ପରମଧାମରୁ ଆସୁଛୁ, ଆମ ପରମଧାମକୁ ଯିବାର ଅଛି। ବୁଦ୍ଧି ଆମ ଆଉ କୁଆଡ଼େ ଭଟକୁନି। ଭଗବାନ କହିଲେ ତୁମେ କହୁଛ ଆମେ ବାପଦାଦାଙ୍କ ପାଖକୁ ଯାଉଛୁ। ବାବା ଏହି ଭାଗୀରଥଙ୍କର ଆଧାର ନେଇଛନ୍ତି। ଭାଗୀରଥ ମଧ୍ୟ ପ୍ରସିଦ୍ଧ ଅଟନ୍ତି। ଏହାଙ୍କ ଦ୍ୱାରା ବାବା ଜ୍ଞାନ ଶୁଣାଉଛନ୍ତି। ଏହା ମଧ୍ୟ ଡ୍ରାମାରେ ପାଠ ରହିଛି। କଳ୍ପ କଳ୍ପ ଏହି ଭାଗ୍ୟଶାଳୀ ରଥରେ ଆସୁଛନ୍ତି। ଭାଗ୍ୟଶାଳୀ ରଥ କିଏ? ବ୍ରହ୍ମା ବାବା।
ବ୍ରହ୍ମା ବାବା।
ବ୍ରହ୍ମା ବାବା।
ଭାଗୀରଥି ମଧ୍ୟ ଗୋଟେ ବ୍ରହ୍ମା ବାବା।
ବ୍ରହ୍ମା ବାବା, ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି। ତୁମେ ଜାଣିଛ ଇଏ ସେହି ଯାହାଙ୍କୁ ଶ୍ୟାମ ସୁନ୍ଦର କହୁଛନ୍ତି। ତାଙ୍କର ନେକ୍ସଟ ଜନ୍ମ ଶ୍ରୀକୃଷ୍ଣ, ଯାହାଙ୍କୁ ଶ୍ୟାମ ସୁନ୍ଦର କହୁଛନ୍ତି। କାହିଁକି? ଏ ଜନ୍ମରେ ସେ ଶ୍ୟାମଳ ଅର୍ଥ ପତିତ ଥିଲେ, ନେକ୍ସଟ ଜନ୍ମରେ ଶ୍ରୀକୃଷ୍ଣ ପବିତ୍ର। ତେଣୁ ଦୁଇଟା ଜନ୍ମକୁ ମିଶେଇକିରି ଶ୍ୟାମ ସୁନ୍ଦର ବୋଲି କହିଦେଉଛନ୍ତି।
ଶ୍ୟାମଟା ହେଉଛି ଏ ଜନ୍ମ ପାଇଁ ଆଉ
ସୁନ୍ଦର ହେଉଛି ସେ ଜନ୍ମ ପାଇଁ, ସତ୍ୟଯୁଗ ପାଇଁ। ଆତ୍ମା ପତିତ ଥିଲେ ତାକୁ ଶ୍ୟାମଳ, କଳାକୁ ଶ୍ୟାମଳ କହୁଛନ୍ତି। ଆତ୍ମା ପବିତ୍ର ହେଲେ ସୁନ୍ଦର, ଗୋରାକୁ ସୁନ୍ଦର କହୁଛନ୍ତି। ତ ସଙ୍ଗମ ଏବେ ତ ଶ୍ୟାମ ସୁନ୍ଦର। ଏ କଥା ମଧ୍ୟ ତୁମେମାନେ ବୁଝିଛ। ମନୁଷ୍ୟମାନେ ପୁଣି ଅର୍ଜୁନଙ୍କ ନାମ ରଖିଦେଇଛନ୍ତି। ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଜ୍ଞାନ ଦେଇଥିଲେ, ଅର୍ଜୁନଙ୍କ ରଥରେ ବସି ଜ୍ଞାନ ଦେଇଥିଲେ। ଅର୍ଥ ଏବେ ବାବା କ୍ଲିୟର କରି କ'ଣ ବୁଝାଉଛନ୍ତି? ଅର୍ଜୁନ ଯିଏ ଜ୍ଞାନ ଅର୍ଜୁନ କଲେ ସେ
ଯିଏ ଜ୍ଞାନ ଶୁଣିଲା ସିଏ ଅର୍ଜୁନ, ଯିଏ ଜ୍ଞାନ ଦେଲା ସିଏ ହେଉଛନ୍ତି ଶ୍ରୀକୃଷ୍ଣ।
ଅର୍ଜୁନ। ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଶବ୍ଦର ଅର୍ଥ ଆକର୍ଷଣ। ସତ୍ୟମ ଶିବମ ସୁନ୍ଦରମ, ସବୁଠୁ ଅଧିକ ଆକର୍ଷଣ ପରମାତ୍ମାଙ୍କ ଭିତରେ। ସିଏ ଯାହାକୁ ଆଧାର କଲେ, ଯାହାଙ୍କ ଶରୀରରେ ଆସିଲେ, ଶରୀରକୁ ରଥ ବୋଲି କୁହାଯାଉଛି। ବ୍ରହ୍ମା ବାବାଙ୍କ ରଥରେ ଶିବ ବାବା ଆସି ଜ୍ଞାନ ଶୁଣିଲେ। ଆକୁ କ'ଣ ବ୍ୟାଖ୍ୟା କରିଦେଲେ ନା ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥରେ ଆସିକିରି ଗୀତା ଜ୍ଞାନ ଦେଲେ। ଏବେ ବାବା ଯଥାର୍ଥ ଭାବରେ ବୁଝାଉଛନ୍ତି ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି। ପିଲାମାନଙ୍କ ପାଖରେ ଏବେ ଜ୍ଞାନ ଅଛି ଯେ ଆମେ ଏବେ ବ୍ରହ୍ମପୁରୀରେ ଅଛୁ, ପୁଣି ବିଷ୍ଣୁପୁରୀର ମାଲିକ ହେବୁ। ବିଷ୍ଣୁପୁରୀରୁ ବ୍ରହ୍ମପୁରୀକୁ ଆସିଯିବା ପାଇଁ 84 ଜନ୍ମ ଲାଗୁଛି। ଏକଥା ମଧ୍ୟ ଅନେକ ଥର ବୁଝାଯାଇଛି, ଯାହାକୁ ତୁମେ ପୁଣି ଥରେ ଶୁଣୁଛ। ଆତ୍ମାକୁ ଏବେ ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେଇଯିବ। ସେଥିପାଇଁ ତୁମେ ଖୁସି ମଧ୍ୟ ହେଉଛ, ଗୋଟେ ରାସ୍ତା ତ ମିଳିଲା। ଆମେ ସବୁବେଳେ ଭାବୁଥିଲେ ଗଙ୍ଗା ସ୍ନାନ କଲେ ପବିତ୍ର ହେଇଯିବା, ବିକର୍ମ ବିନାଶ ହେଇଯିବ, ହୋମ ଯଜ୍ଞ ପୂଜା ପାଠ କରି ପାପ ନାଶ ହେବ ବୋଲି ଭାବୁଥିଲେ, କିନ୍ତୁ ସେସବୁ ରାସ୍ତା ହିଁ ନାହିଁ। ଗୋଟିଏ ମାତ୍ର ରାସ୍ତା, ବାବାଙ୍କୁ ୟାଦ କଲେ ହିଁ ବିକର୍ମ ବିନାଶ ହେବ। ଏଇ ଗୋଟିଏ ଅନ୍ତିମ ଜନ୍ମ ପବିତ୍ର ହେବା ଦ୍ୱାରା ଆମେ ପବିତ୍ର ଦୁନିଆର ମାଲିକ ହେବୁ। ହେଲେ ଯୋଗ କରିବା ପାଇଁ ଦରକାର ପବିତ୍ରତା। ଏ ଗୋଟେ ଜନ୍ମ ପବିତ୍ର ରହିଲେ ବିକର୍ମ ବିନାଶ ହେବ, ପ୍ଲସ୍ ଆମେ ପବିତ୍ର ଦୁନିଆର ମାଲିକ ହେବ।
ପୁରା 21 ଜନ୍ମ ଆମେ ଖୁସିରେ ରହିବା ନାଇଁ?
ଖୁସିରେ ରହିବା। 21 କ'ଣ, ପ୍ରାୟ ଆମେ 83 ଜନ୍ମ ଖୁସିରେ ରହିବା। ଅଳ୍ପ ଗୋଟେ ଜନ୍ମ ଲାଷ୍ଟକୁ ବାସ୍ ଟିକେ କିଛି ଏପଟ ସେପଟ, ବାକି 84 ଜନ୍ମ ଆମେ ସମ୍ପୂର୍ଣ୍ଣ ସୁଖ ହିଁ ପାଉଛନ୍ତି।
ମାନେ ଯେ 21 ଜନ୍ମର ଫଳ ଆମକୁ ତାର ପୁରା ମିଳିବ ନାଇଁ?
ହଁ, ଯେମିତି ବ୍ୟାଙ୍କରେ ଟଙ୍କା ବାନ୍ଧିଲେ କଳନ୍ତର କଳନ୍ତର ସହିତ ପିଲି କଳନ୍ତର ମିଳୁଛି, 21 ଜନ୍ମ ଆମେ ପୁରା ସୁଖ ପାଉଛେ। ଦ୍ୱାପର ଯୁଗଠୁ 21 ଜନ୍ମ ପରି ସୁଖ ନାହିଁ, କିନ୍ତୁ ଲୋକଙ୍କ ତୁଳନାରେ ଆମେ ସବୁ ଜନ୍ମ ସୁଖରେ ହିଁ ରହୁଛନ୍ତି ଆମେ। ତେଣୁ କାହିଁକି ପବିତ୍ର ନ ରହିବୁ? ଯଦି ସବୁ ଜନ୍ମ ଆମେ ସୁଖ ପାଉଛୁ ତ କାହିଁ ପବିତ୍ର ନ ହେବୁ? ଆମେ ଏକ ପିତାଙ୍କର ସନ୍ତାନ, ବ୍ରହ୍ମା କୁମାର କୁମାରୀ ଅଟୁ। ତଥାପି ମଧ୍ୟ ସେହି ଶାରୀରିକ ଭାବନାକୁ ବଦଳାଇବାର ସମୟ ଲାଗୁଛି। ଧୀରେ ଧୀରେ ଶେଷ ସମୟକୁ କର୍ମାତୀତ ଅବସ୍ଥା ହେବ। ବର୍ତ୍ତମାନ କାହାର କର୍ମାତୀତ ଅବସ୍ଥା ହେବା ଅସମ୍ଭବ। ଧୀରେ ଧୀରେ କର୍ମାତୀତ ଅବସ୍ଥା ହେବ, କିନ୍ତୁ ବାବା ଚାହିଁଲେ ବେଳେବେଳେ କାହାକୁ କାହାକୁ କର୍ମାତୀତ ଅବସ୍ଥାର ଅନୁଭବ କରେଇ ଦେଉଛନ୍ତି। ଗୋଟେ ଡକ୍ଟର ତାଙ୍କର ଅନୁଭବ ଶୁଣାଉଥିଲେ ଯେ ଏମିତି ତ ତାଙ୍କ ଜୀବନର ବହୁତ ଅନୁଭବ ଶୁଣେଇଲେ ବହୁତ ସମୟ ଲାଗିବ। ଗୋଟେ ଜଷ୍ଟ କର୍ମାତୀତ ଅବସ୍ଥା ବିଷୟରେ ଯେତେବେଳେ ଆସିଲା, ମୁଁ କହିବାକୁ ମୋତେ ଭଲ ଲାଗୁଛି ଯେ ଗୋଟେ ଦିନ ମାତ୍ର 2 ଘଣ୍ଟା ପାଇଁ ସେ ବହୁତ ଗୋଟେ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥିଲେ। କିଛି ଭାବିବାକୁ ପଡ଼ୁନଥିଲା। ଯେଉଁ ବି ପେସେଣ୍ଟ ଆସୁଥିଲେ ତାକୁ ପଚାରୁନଥିଲେ।
ସେ ଡକ୍ଟର ଜଣକ?
ହଁ, ସେ ଡକ୍ଟର କାହା କୋଉ ବି ପେସେଣ୍ଟ ଆସିଲେ ତାଙ୍କୁ ପଚାରିବାକୁ ପଡ଼ୁନଥିଲା। ବିକେ ଡକ୍ଟର ପଚାରିବାକୁ ପଡ଼ୁନଥିଲା ତୁମର କ'ଣ ଦେହ ଅସୁସ୍ଥ, କ'ଣ ହେଇଛି, କିଛି ନାହିଁ। ମାତ୍ର ତାଙ୍କ ମନକୁ ମେଡ଼ିସିନ ଆସୁଥିଲା, ଆଉ ସେ ତାକୁ ଲେଖି ଦେଇ ଦେଉଥିଲେ। 2 ଘଣ୍ଟା ଯାଏଁ ସେ ଯେତେ ପେସେଣ୍ଟ ଦେଖିଛନ୍ତି, କିଛି ପଚାରୁନଥିଲେ, ଆପେ ଆପେ ଲେଖି ଦେଉଥିଲେ। ସେ 2 ଘଣ୍ଟା ପରେ ଆଉ ଥରେ ତାଙ୍କୁ ମେହନତ କରିବାକୁ ପଡ଼ିଲା, ତାଙ୍କୁ ପଚାରୁଥିଲେ, କହୁଥିଲେ, ତାପରେ ମେଡ଼ିସିନ ଲେଖିଦେବାକୁ ପଡ଼ୁଥିଲା। ହେଲେ ସେ ଅବସ୍ଥାଟା ଆଣିବା ପାଇଁ ସେ ଭାବିଲେ, ଏତେ ସୁନ୍ଦର ଅବସ୍ଥା ମୁଁ ଯେଉଁ 2 ଘଣ୍ଟା ଅନୁଭବ କଲି, ମୋତେ ସେ ଅବସ୍ଥା ଆଉ ଥରେ ତିଆରି କରିବାର ଅଛି। ତ ଧୀରେ ଧୀରେ ସେ କ'ଣ କଲେ, ବାହାରେ ଖାଇବାରେ ବନ୍ଦ କରିଦେଲେ, ଘରେ ବି ଖାଇଲେନି, ନିଜେ ରୋଷେଇ କରି ଖାଇଲେ। ତାପରେ ହେଲେ ବି ସେ ଅବସ୍ଥା ହେଲାନି। ତାପରେ ଫ୍ରୁଟ୍ସ ଖାଇଲେ, ଖାଲି କ୍ଷୀର ପିଇଲେ, ହେଲେ ବି ସେ ଅବସ୍ଥା ହେଲାନି। ତାପରେ ବାବାଙ୍କୁ ପଚାରିଲେ, ବାବା, ମୁଁ ସେ ଅବସ୍ଥା କେମିତି ଆଣି? ବାବା କହିଲେ, ଏଇଟା କର୍ମାତୀତ ଅବସ୍ଥା। ମୁଁ ତମକୁ 2 ଘଣ୍ଟା ପାଇଁ କର୍ମାତୀତ ଅବସ୍ଥା କ'ଣ ଅନୁଭବ କରେଇଥିଲି।
ସେ ଭାଇ କ'ଣ ଆମର ଗୋଟେ ବ୍ରହ୍ମ କୁମାର ଥିଲେ?
ବ୍ରହ୍ମକୁମାର ଭାଇ, ବ୍ରହ୍ମକୁମାର ଭାଇ। ସେ କହିଲେ, ମୋ ଜୀବନରେ କେବେ ଅପ୍ ଆଣ୍ଡ ଡାଉନ୍ ମୁଁ ଜାଣିନି। ମୁଁ ଛୋଟରୁ ହିଁ ମୋର ବହୁତ ଭକ୍ତି ଭାବନା ଥିଲା। ଆମେ ପାଞ୍ଚ ଭାଇ, ପାଞ୍ଚ ଭାଇରେ ମୋ ବାପା ମା ମୋତେ ବହୁତ ଭଲ ପାଉଥିଲେ। ଆଉ ମୁଁ ଛୋଟରୁ ଯେଉଁଠି ବି ଦେବୀ ଦେବତାମାନଙ୍କ ଫଟୋ ଦେଖୁଥିଲି, ମୋତେ ବହୁତ ଭଲ ଲାଗେ, ଆଉ ସେ ଫଟୋ ଆଣିକି ଘରେ ରଖି ପୂଜା କରି। ତାପରେ ମୁଁ ପଢ଼ି ପଢ଼ି MBBS କଲି। MBBS ମଧ୍ୟ ମୁଁ ଟପର ଥିଲି, ଟପର ହେଲି। ତାପରେ ମୁଁ କ୍ଲିନିକ୍ ମଧ୍ୟ ଖୋଲିଲି। ଏମିତି ନୁହଁ ଯେ ମୁଁ ପେସେଣ୍ଟ ପାଇଁ ଜଗୁଥିଲି। କ୍ଲିନିକ୍ ଖୋଲି ମୋତେ ଧୁମ୍ ପେସେଣ୍ଟ, ଏତେ ପେସେଣ୍ଟ କହିବାନି। ଆଉ ପେସେଣ୍ଟଠୁ ମଧ୍ୟ ମୁଁ କେବେ ଅଧିକ ମେଡ଼ିସିନ ଲେଖିଦିଏନି। କମ୍ ମେଡ଼ିସିନରେ ତାର କେମିତି ଟ୍ରିଟମେଣ୍ଟ ହେବ, ମୋ ମାଇଣ୍ଡରେ ସବୁବେଳେ ରହେ। ଆଉ ମୁଁ କେବେ ଅପରେସନ୍ କାହାର କରି ମୋର ଏ ଇଣ୍ଟେନସନ୍ ନଥିଲା, କିନ୍ତୁ ପେସେଣ୍ଟ ନିଜେ ଅଫର୍ କଲେ, ସାର୍, ମୋର ଅପରେସନ୍ କରନ୍ତୁ, ଅପରେସନ୍ କରନ୍ତୁ, ଆପଣ କେବେ ଆସିବେ, ମୋର OPD ଦେଖିବେ। ସେ ସାର୍କୁ ଭାଇ କହୁଥିଲେ, OPD ଦେଖି ବହୁତ ବଡ଼ OPD, room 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 କରିଦେଇଛି। ମୁଁ ଖାଲି ଦିନ ସାରା ଚକ୍କର ମାରୁଥିବି, ପେସେଣ୍ଟମାନଙ୍କୁ ଚକ୍କର ମାରୁଥିବି, ଏତେ ପେସେଣ୍ଟ ଅପରେସନ୍ ହେଇକିରି ଅଛନ୍ତି। ହେଲେ ଏ ମୋର ଲାଇଫଷ୍ଟାଇଲ୍ ଏମିତି। ତା ଭିତରେ ମୋତେ ମଧୁବନରୁ ଥରେ ଗୋଟେ ଭଉଣୀ ମଧୁବନ ଯୋଗ ଶିବିର ପାଇଁ ଡକେଇଲେ, ମୁଁ ଗଲି। ମୋ ପାଖରେ ଧନର ଅଭାବ ନାହିଁ, ମାନ ସମ୍ମାନର ଅଭାବ ନାହିଁ, ସବୁଥିରେ ମୁଁ ସନ୍ତୁଷ୍ଟ। କିନ୍ତୁ ମୋ ମନରେ କିଛି ଗୋଟେ ଖାଲିପଣ ଥିଲା, ଖାଲି ଖାଲି ଗୋଟେ ସନ୍ତୁଷ୍ଟତା ଲାଗୁନଥିଲା। ହେଲେ ମୁଁ ଯେତେବେଳେ ଗଲି, ମଧୁବନ ଗଲି, ସେଠି ଯୋଗ ଶିବିର କଲି, ମୁଁ ଜାଣିଲି ଯେ ମୋ ଭିତରେ ଅହଙ୍କାର ବେଶୀ। ମୁଁ ଯାହା ଚାହୁଁଛି ତାହା ପାଇଯାଉଛି, ତେଣୁ ମୋ ଭିତରେ ଅହଙ୍କାର ଲାଗି ମୋତେ ଖୁସି ଲାଗୁନଥିଲା। ହେଲେ ମୁଁ ସେଇଠି ଗୋଟେ ଖାଲି ଶିଖିଲି, ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଆଉ ଭଉଣୀ କହିଲେ, ଅମୃତ ବେଳାରେ ଉଠି ଯୋଗ କରିବ। ମୁଁ ଅମୃତ ବେଳାରେ ଉଠି ଯୋଗ କଲି। ଘରୁ ଯେତେବେଳେ ଆସିଲି, ଗୋଟେ ମାସ ପୁରା ମୋତେ ଯେମିତି ବାବା ଟ୍ରାନ୍ସକୁ ନେଇଯାଉଥିଲେ। ଗୋଟେ ମାସ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ଏତେ ମୋତେ ଆଉ ଜ୍ଞାନ କିଛି ଜଣା ନଥିଲା। ଗୋଟେ ମାସ ପ୍ରାକ୍ଟିସ୍ କଲା ପରେ ତାପରେ ଆଉ ସେ ଫିଲିଙ୍ଗ ଆସିଲାନି। ଆଉ ଥରେ ମୁଁ ଭଉଣୀଙ୍କୁ ଗଲି, ଆଶ୍ରମ ଗଲି, ଭଉଣୀ କହିଲି, ଭଉଣୀ, ମୋତେ ଆଉ କିଛି ଅନୁଭବ ହେଉନି। ସେତେବେଳେ ଭଉଣୀ କହିଲେ, ସେଟା ପରମାତ୍ମା ତୁମ ଅନୁଭବ କରୁଥିଲେ, ତୁମକୁ ଏବେ ମେହନତ କରିବାକୁ ପଡ଼ିବ, ପୁରୁଷାର୍ଥ କରିବାକୁ ପଡ଼ିବ। ସେଇଠୁ ମୁଁ ଆଉ ଥରେ ଯୋଗ ଜ୍ଞାନ ଯୋଗର ଆଉ ଥରେ ପ୍ରାକ୍ଟିସ୍ କଲି। ଏବେ ମୋର ଏବେ ଯାଏଁ ସେମିତି ବାବାଙ୍କର ଜ୍ଞାନ ଯୋଗର ପ୍ରାକ୍ଟିସ୍ ଚାଲିଛି, ଆଉ ମୋର OPD ଚାଲିଛି, କ୍ଲିନିକ୍ ଚାଲିଛି, ଆମ ବାବାଙ୍କର ସେବା।
ଏବେ ବି ଭାଇ ଜୀବିତ ଅଛନ୍ତି?
ଅଛନ୍ତି। ତାଙ୍କର ଅନୁଭବ ଚାହିଁଲେ ମଧ୍ୟ ମୁଁ ୟୁଟ୍ୟୁବରେ ସେୟାର କରିପାରିବି। ବହୁତ ସୁନ୍ଦର ତାଙ୍କର ଅନୁଭବ। ଏବେ ସେ ଭାଇମାନେ ବହୁତ ସୁନ୍ଦର ପୁରୁଷାର୍ଥ କରୁଛନ୍ତି। ତ କର୍ମାତୀତ ଅବସ୍ଥା କାହାକୁ କୁହାଯାଉଛି, ସେ ଭାଇଙ୍କର ଜୀବନ କାହାଣୀରେ ମୁଁ ଫିଲ୍ କଲି ଯେ ମେଡ଼ିସିନ ଦେଉଛନ୍ତି, କିନ୍ତୁ କ'ଣ ମେଡ଼ିସିନ ନା ପେସେଣ୍ଟକୁ ପଚାରୁଛନ୍ତି ରୋଗ କ'ଣ ନା ଇଏ ଭାବିବାକୁ ପଡ଼ୁଛି ମେଡ଼ିସିନ କ'ଣ। ଗୋଟେ ଅତୀନ୍ଦ୍ର ସୁଖରେ ଅଛନ୍ତି, ଯିଏ ଆସୁଛି ବାସ୍ ତା ପାଇଁ କ'ଣ ମେଡ଼ିସିନ ଆପେ ଆପେ ଲେଖି ଲେଖି ଦେଉଛନ୍ତି। 2 ଘଣ୍ଟା ଜୀବନରେ ଅନୁଭବ।
ମେ ବି ସେ ଭାଇ ବାବାଙ୍କର ୟାଦରେ ରହୁଥିବେ, ତେଣୁ ବାବା ତାଙ୍କୁ କର୍ମାତୀତ ଅବସ୍ଥାର ଅନୁଭବ କରୁଥିବେ।
ଅନୁଭବ କରୁଛନ୍ତି। କିନ୍ତୁ ବାବା କ'ଣ କଲେ, କରି କରି ପୁରୁଷାର୍ଥ କରି କରି ଶେଷରେ ଆମର କର୍ମାତୀତ ଅବସ୍ଥା ଆସିବ। କର୍ମାତୀତ ଅବସ୍ଥା ଆସିଲେ ଆମକୁ କୌଣସି କଥାରେ କିଛି ମେହନତ କରିବାକୁ ପଡ଼ିବନି, ସବୁ ଅଟୋମେଟିକ୍। ଯେମିତି ଗାଡ଼ି ଅଟୋମେଟିକ୍ ଗିୟର, ଗୋଟେ ଗିୟର ଚେଞ୍ଜ କରି ଆଉ ଗୋଟେ ଅଟୋମେଟିକ୍ ଗିୟରରେ ଚାଲେ, ଡିଫରେଣ୍ଟ ନା ଦୁଇଟା। ତ ସେମିତି ଅଟୋମେଟିକ୍ ଗିୟରରେ ଆମର ଜୀବନ ଚାଲିବ, ସବୁ ଆପେ ଆପେ ପ୍ରାପ୍ତ ହେବ, ଆମକୁ କୌଣସିଥିରେ କିଛି ମେହନତ କରିବାକୁ ପଡ଼ିବନି। ଧୀରେ ଧୀରେ ଶେଷ ସମୟକୁ କର୍ମାତୀତ ଅବସ୍ଥା ହେବ। ବର୍ତ୍ତମାନ କାହାର କର୍ମାତୀତ ଅବସ୍ଥା ହେବା ଅସମ୍ଭବ। କର୍ମାତୀତ ଅବସ୍ଥା ହୋଇଗଲେ ଏହି ଶରୀର ମଧ୍ୟ ରହିବ ନାହିଁ, ଏହାକୁ ଛାଡ଼ିବାକୁ ପଡ଼ିବ। ଆତ୍ମା କମ୍ପ୍ଲିଟ୍ ଅବସ୍ଥାକୁ ଆସିଗଲେ, ଯେମିତି ହାଲୁଆ ଆମେ କରୁଛୁ, ହାଲୁଆଟା କମ୍ପ୍ଲିଟ୍ ହେଇଗଲେ ସେ କଢ଼େଇ ଆଉ ଲାଗିବନି, କଢ଼େଇରୁ ଅଲଗା ହେଇଯାଉଛି। ସେମିତି ଆତ୍ମା କମ୍ପ୍ଲିଟ୍ ହେଇଗଲେ ସେ ଏ ଶରୀରକୁ, ସେ ପତିତ ଶରୀରକୁ ଛାଡ଼ିଦେବ, ଲଢ଼େଇ ଲାଗିଯିବ। ଏକମାତ୍ର ବାବାଙ୍କର ହିଁ ସ୍ମୃତିରେ ରହିବା, ଏଥିରେ ହିଁ ମେହନତ ରହିଛି। ସବୁ ବାବା ବୁଝାଉଛନ୍ତି ଗୋଟେ କଥା ବୁଝିବା ପାଇଁ, କାଲି ମୋତେ ମନେ ପକାଅ, ତାହେଲେ କଳିଯୁଗ ଦୁନିଆ ବିନାଶ ହେଇଯିବ, ତୁମର ଦୁଃଖର ଦୁନିଆ ବିନାଶ ହେଇଯିବ, ତୁମେ ମୃତ୍ୟୁ ଲୋକରୁ ଅମର ଲୋକକୁ ଯିବ, ନର୍କବାସୀରୁ ସ୍ୱର୍ଗବାସୀ ହେବ, ସୁଖ ହିଁ ସୁଖ ପାଇବ, ଦୁଃଖର ଚିହ୍ନ ବର୍ଣ୍ଣ ରହିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ନମସ୍ତେ, ନମସ୍ତେ।
ଆତ୍ମିକ ପିତାଙ୍କ ପ୍ରତି ନମସ୍ତେ, ନମସ୍ତେ, ନମସ୍ତେ।
ଧାରଣା ପାଇଁ ମୁଖ୍ୟ ସାରାଂଶ। ସାକ୍ଷୀ ହୋଇ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ପୁରୁଷାର୍ଥ କରୁଛି। ନିଜ ନିଜେ ସାକ୍ଷୀ ହେଇ ଦେଖିବା ଯେ ମୁଁ କେତେ ପୁରୁଷାର୍ଥ କରୁଛି। ଚାଲିବା ବୁଲିବା ସମୟରେ, କର୍ମ କରିବା ସମୟରେ, କେତେ ସମୟ ବାବାଙ୍କର ସ୍ମୃତିରେ ରହୁଛି? ମୁଖ୍ୟ ପୁରୁଷାର୍ଥ ହେଉଛି ଯୋଗ। ମୁଁ କେତେ ସମୟ ବାବାଙ୍କର ସ୍ମୃତିରେ ରହୁଛି? ସେକେଣ୍ଡ, ଏହି ଶରୀର ପ୍ରତି କେବେ ବିତୃଷ୍ଣା ଆସିବା ଉଚିତ ନୁହେଁ। ରୋଗ ହେଲେ ମରିଗଲେ ଭଲ ବୋଲି ଭାବୁଛୁ। ବାବା କହିଲେ ଏମିତି ଭାବନି, କାହିଁକିନା ଶରୀର ଦ୍ୱାରା ହିଁ ତ ପୁରୁଷାର୍ଥ କରିକି ଆମେ ବିକର୍ମ ବିନାଶ କରିବା, ଉଚ୍ଚ ପଦ ପ୍ରାପ୍ତ କରିବା। କାରଣ ଏ ଶରୀରରେ ବଞ୍ଚି ରହି ବାବାଙ୍କ ଠାରୁ ସମ୍ପତ୍ତି ନେବାକୁ ହେବ। ସ୍ୱର୍ଗବାସୀ ହେବା ପାଇଁ ଏ ଜୀବନରେ ପୁରା ପାଠ ପଢ଼ିବାକୁ ହେବ। ଈଶ୍ୱର ଟିଚର ହିଁ ପଢ଼ାଉଛନ୍ତି, ତେଣୁ ଆମକୁ ପୁରା ପୁରା ପାଠ ପଢ଼ିବାର ଅଛି। ଏଇ ଶରୀରରେ ରହିକି ବରଦାନ, ତ୍ରିକାଳଦର୍ଶୀ ଏବଂ ସାକ୍ଷୀ ଦ୍ରଷ୍ଟା ହୋଇ ପ୍ରତ୍ୟେକ କର୍ମ କରିବା ସହିତ ବନ୍ଧନ ମୁକ୍ତ ସ୍ଥିତିର ଅନୁଭବ ଦ୍ୱାରା ଦୃଷ୍ଟାନ୍ତ ସ୍ୱରୂପ ହୁଅ। ଯଦି ତ୍ରିକାଳଦର୍ଶ ସ୍ଥିତିରେ ସ୍ଥିତ ହୋଇ କର୍ମର ଆଦି ମଧ୍ୟ ଅନ୍ତକୁ ଜାଣି କର୍ମ କରୁଛ, ତେବେ କୌଣସି ବି କର୍ମ ବିକର୍ମ ହୋଇପାରିବ ନାହିଁ। ସର୍ବଦା ସୁକର୍ମ ହିଁ ହେବ। ତ୍ରିକାଳଦର୍ଶୀ ଯଦି ତିନି କାଳ ଆଖି ଆଗରେ ରଖି କର୍ମ କରିବା, ଆମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ, ସୁକର୍ମ ହିଁ ହେବ। ସେହିପରି ଯଦି ସାକ୍ଷୀଦ୍ରଷ୍ଟା ହୋଇ କର୍ମ କରିବ, ତେବେ କୌଣସି ବି କର୍ମର ବନ୍ଧନରେ ବାନ୍ଧି ହୋଇ କର୍ମ ବନ୍ଧନୀ ଆତ୍ମା ହେବ ନାହିଁ। ସାକ୍ଷୀଦ୍ରଷ୍ଟା ହୋଇ କର୍ମ କଲେ କର୍ମ ବନ୍ଧନୀ ଆତ୍ମା ହେବ ନାହିଁ। କର୍ମର ଫଳ ଶ୍ରେଷ୍ଠ ହେବା କାରଣରୁ କର୍ମ ସମ୍ବନ୍ଧରେ ତ ଆସିବ, କିନ୍ତୁ ବନ୍ଧନରେ ବାନ୍ଧି ହେବନି। ତ୍ରିକାଳଦର୍ଶୀ ସାକ୍ଷୀଦ୍ରଷ୍ଟା ହୋଇ କର୍ମ କଲେ ଯେହେତୁ ଆମେ କର୍ମ ଶ୍ରେଷ୍ଠ ହେବ, କର୍ମର ଫଳ ମଧ୍ୟ ଶ୍ରେଷ୍ଠ ହେବ, ସେଥିପାଇଁ ଆମେ କୌଣସି ବନ୍ଧନରେ ବାନ୍ଧି ହେବାନି। ଯଦି କର୍ମ କରିବା ସମୟରେ ନ୍ୟାରା ଏବଂ ପ୍ୟାରା ହୋଇ କର୍ମ କରିବ, ତେବେ ଅନେକ ଆତ୍ମାଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ରୂପ ଅର୍ଥାତ୍ ଉଦାହରଣ ସ୍ୱରୂପ ହୋଇଯିବ। ନ୍ୟାରା ଓ ପ୍ୟାରା ହୋଇ କର୍ମ କଲେ ଆମେ ସମସ୍ତଙ୍କ ପାଇଁ ଆମ ଲାଇଫ୍ ଗୋଟେ ଏକ୍ଜାମ୍ପଲ୍ ହେଇଯିବ। ତାପରେ ସ୍ଲୋଗାନ, ଯେଉଁମାନେ ସର୍ବଦା ମନ ଭିତରେ ସନ୍ତୁଷ୍ଟ ରହିଥାନ୍ତି ସେମାନେ ହିଁ ଡବଲ ଲାଇଟ୍ ଅଟନ୍ତି। ଯେ ସବୁବେଳେ ସନ୍ତୁଷ୍ଟ ସେ ସବୁବେଳେ ହାଲକା। ଅବ୍ୟକ୍ତ ଇଶାରା, ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କର ଏବଂ ଅନ୍ତର୍ମୁଖୀ ହୁଅ। ଯେକୌଣସି ସମର୍ଥ ସଂକଳ୍ପ ଆତ୍ମିକ ଶକ୍ତି ଅର୍ଥାତ୍ ଏନର୍ଜିକୁ ଜମା କରିଥାଏ ଏବଂ ସମୟ ମଧ୍ୟ ସଫଳ କରିଥାଏ। ସମର୍ଥ ସଂକଳ୍ପ ଆତ୍ମାର ଶକ୍ତିକୁ ଜମା କରେ ଏବଂ ଜୀବନକୁ ସମୟକୁ ସଫଳ କରେ। ସମର୍ଥ ପଜିଟିଭ ସଂକଳ୍ପ, ପଜିଟିଭ ସଂକଳ୍ପ କଲେ ଆତ୍ମାର ଶକ୍ତି ଜମା ହେଉଛି। ନେଗେଟିଭ ସଂକଳ୍ପ, ବ୍ୟର୍ଥ ସଂକଳ୍ପ କଲେ ଆତ୍ମା ଭିତରେ ଥିବା ଶକ୍ତି ନଷ୍ଟ ହେଇଯାଉଛି। କିନ୍ତୁ ବ୍ୟର୍ଥ ସଂକଳ୍ପ ତୁମର ଶକ୍ତି ଏବଂ ସମୟକୁ ବ୍ୟର୍ଥରେ ନଷ୍ଟ କରିଥାଏ। ସେଥିପାଇଁ ଏବେ ବ୍ୟର୍ଥ ସଂକଳ୍ପର ରଚନା ବନ୍ଦ କର, କାରଣ ଏହି ରଚନା ହିଁ ଆତ୍ମା ରୂପୀ ରଚୟିତାକୁ ଦୁଃଖୀ କରିଥାଏ। କେଉଁ ରଚନା?
ବ୍ୟର୍ଥ।
ବ୍ୟର୍ଥ ସଂକଳ୍ପର ରଚନା ହିଁ ଆତ୍ମା ରଚୟିତା, ସଂକଳ୍ପ ଆମର ରଚନା। ବ୍ୟର୍ଥ ସଂକଳ୍ପର ରଚନା ହିଁ ଆତ୍ମା ରୂପକ ରଚୟିତାକୁ ଦୁଃଖୀ କରିଥାଏ।
ସେତେ ଆମକୁ ଭଲ ଭାବନା, ଭଲ ପଜିଟିଭ ଭାବନା ରଖିବାକୁ, ନିଜର ଥିଙ୍କିଂ ସବୁବେଳେ ପଜିଟିଭ ରଖିବାକୁ ପଡ଼ିବ।
ଆମ ଭାବନା ହିଁ ଆମ ପାଇଁ ଶତ୍ରୁ, ଆମ ଭାବନା ହିଁ ଆମ ପାଇଁ ମିତ୍ର।
ଆମେ ଭଲ ଭାବିଲେ ମାନେ ଆମ ସହିତ ଅଟୋମେଟିକ୍ ଭଲ ହେବ।
ଆମେ ତ ସୁଖ ପାଇବା ନା।
ଆମେ ନେଗେଟିଭ ଭାବିଲେ ଆମ ସହିତ ଲାଇଫରେ ସବୁବେଳେ ନେଗେଟିଭ, ଦୁଃଖ, ଅଶାନ୍ତି ଏସବୁ ହିଁ ଆସିବ।
ଫାଷ୍ଟ ଭାବନାଟା ହିଁ ତ ଆମେ ଭଲ ଭାବିଲେ ମାନେ ଆମ ଭାବନା ହିଁ ଆମକୁ ସୁଖ ଦେଉଛି ନା। ମୁଁ କେତେ ସୌଭାଗ୍ୟଶାଳୀ ଆତ୍ମା, କେତେ ଖୁସି ଲାଗୁଛି, କ'ଣ ମୋ ଜୀବନ ବେକାର, ମୁଁ ଯୋଉଟା ଚାହୁଁଛି ହଉନି।
ନେଗେଟିଭ ଭାବିଲେ ଆମେ ତ ଆମର ସେମିତି ଏକା ଚାଲିବ।
ନେଗେଟିଭ ଭାବିଲେ ଅଟୋମେଟିକ୍ ଆମେ ଦୁଃଖୀ ହେଲେ ସେ ପ୍ରଭାବଟା ଆମ ଶରୀର ଉପରେ ପକେଇବ। ମୁଁ କେତେ
ଆମ ସହିତ ବୁରା ହେଲେ ମଧ୍ୟ ଆମେ ଯଦି ଆମର ଭାବନା ଭଲ ଅଛି ତାହେଲେ ରିଜଲ୍ଟ କମିଯିବ ଟିକେ। ଯେତିକି 90% ରିଜଲ୍ଟ ଖରାପ ହେବାର ଅଛି ନା 30%
କିଛି ନାହିଁ, 100କୁ 100% ରିଜଲ୍ଟ ଫାଇନ୍ ହେବ। ଆମର ଭାବନା ସବୁ ପରିସ୍ଥିତି ମୋତେ କିଛି ଶିକ୍ଷା ଦେବା ପାଇଁ ଆସେ, ସବୁ ପରିସ୍ଥିତିରେ ମୋ ପାଇଁ କଲ୍ୟାଣ ଅଛି। ଆରେ କ'ଣ କଲ୍ୟାଣ ଯଦି ସେଇଟାକୁ ଆମେ ବାଛିବାରେ ଲାଗିବା ତାହେଲେ ଆମେ ସବୁବେଳେ ଖୁସି ରହିବା। ହାଇ ମୋ ପାଖକୁ ଏମିତି କାହିଁ ପରିସ୍ଥିତି ଆସିଲା ମାନେ ଆମେ ଦୁଃଖୀ ହେଲେ।
ମୋର ଚ୍ୟାନେଲ୍ ଯେତେବେଳେ ମାନେ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିଲା, ମୁଁ ସେଥିପାଇଁ ଆଜି ଫେସ୍ରେ ବସିଛି ଦିଦିଙ୍କ ସମ୍ମୁଖରେ ଯେ ଆର ପରି ମୋର ଆହୁରି 4ଟା ଚ୍ୟାନେଲ୍ ଅଛି। ମୋର ଏଇଟା ଗୋଟେ ଚ୍ୟାନେଲ୍, ଆହୁରି 4ଟା ଚ୍ୟାନେଲ୍ ଅଛି। ଏଇଟା ତ ମୋର ବୋଲି ମୁଁ କହିନି ଫାଷ୍ଟ ଏ ଚ୍ୟାନେଲ୍ ମୋର ନୁହେଁ, ଆମ ସମସ୍ତଙ୍କର ଚ୍ୟାନେଲ୍। କିନ୍ତୁ ଏଇ ଚ୍ୟାନେଲ୍ ଯେତେବେଳେ ରିୟୁଜ୍ କଣ୍ଟେଣ୍ଟ ଆସିଲା, ମାନେ ମୁଁ ମନିଟାଇଜ୍ ପାଇଁ ଆପ୍ଲାଏ କରିଥିଲି। ଦିଦିଙ୍କୁ ଆ ପୂର୍ବରୁ କହୁଥିଲି, ମଝିରେ କହିଦେଉଛି, ମୁଁ ସୋସିଆଲ ମିଡ଼ିଆରୁ ଭିଡ଼ିଓ ଉଠେଇରି ମାନେ ପକେଇଦେବାର କ'ଣ ପାଇଁ ନା ଭ୍ୟୁ ବେଶୀ ଆସିବ। ନୂଆ ନୂଆର ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ କରନ୍ତି ସେମାନଙ୍କର ଲକ୍ଷ୍ୟ ଥାନ୍ତି ଯେମିତି ଜଲ୍ଦି କେମିତି ଆଗକୁ ଗ୍ରୋ କରିଦେବେ,
ଆସିବ, ତାପରେ ଭଲ ଭଲ କ୍ଲାସ୍ ସମସ୍ତେ ଶୁଣନ୍ତୁ, ଜାଣନ୍ତୁ।
ଏଇ ଉଦ୍ଦେଶ୍ୟରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେଲି, ମାନେ ବାହାରର ସୋସିଆଲ ମିଡ଼ିଆର ଭିଡ଼ିଓ ଆଣିକିରି, ଇନଷ୍ଟାଗ୍ରାମର, ଫେସବୁକ୍ର ଆଣିକିରି ମୁଁ ଆମ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବାର। କିଛି ଦିନ ପରେ, କିଛି ଦିନ ପରେ ନାହିଁ, ଗୋଟେ 4-5 ଦିନ ପୂର୍ବରୁ ମୁଁ ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ କରିବାକୁ ଗଲି, Your channel was not approval, demonetize. ମୁଁ ମୋର ଫିଲିଙ୍ଗସ୍ କହୁନି। ସେଥିପାଇଁ ସେଇଠି ଗୋଟେ ଜିନିଷ ଗୋଟେ ଶିଖିଲି ଯେ ସେଇଠି ଗୋଟେ ଯେଉଁ ମୋର ମିଷ୍ଟେକ୍ ହେଲା, ଏ ଗୋଟେ ମିଷ୍ଟେକ୍ ପାଇଁ ନା ଆଉ ଗୋଟେ ଚାରିଟା ମିଷ୍ଟେକ୍ରୁ ମୁଁ ବଞ୍ଚିଗଲି ପୁରା। ସେ ଚାରିଟା ଚ୍ୟାନେଲରେ ମଧ୍ୟ ସେମିତି କରିଥିଲି, ସର୍ଟ ଭିଡ଼ିଓ ଆଣିକି ଅପଲୋଡ଼ କରିଦେବାର। କିନ୍ତୁ ଗୋଟେ ଚ୍ୟାନେଲ୍ ମୋତେ ଶିକ୍ଷା ଦେଲା ଯେ ଆଉ ଚାରିଟା ଚ୍ୟାନେଲକୁ କେମିତି ବଞ୍ଚେଇକି ରଖିପାରିବି।
ତ ପରିସ୍ଥିତି ଆସିଛି ଆମକୁ ଶିକ୍ଷା ଦେବା ପାଇଁ ନା। ତ ପରିସ୍ଥିତିରେ କଲ୍ୟାଣ କ'ଣ, ଆମେ ଯଦି ସେଇଟା ଭାବିବା, ଆମେ କେବେ ମଧ୍ୟ ହାରାସ ହେବାନି, ଆମେ ଦୁଃଖୀ ହେବାନି। କାରଣ ଆମ ଜୀବନରେ ଆଗକୁ ବଢ଼ିବାର ଅଛି ମାନେ ଅବଷ୍ଟାକଲ୍ସ ତ ଆସିବ ନା। ଯାହାକୁ କିଛି କରିବାର ନାହିଁ, ତା ପାଇଁ କିଛି ଅବଷ୍ଟାକଲ୍ସ ନାହିଁ। ଯେ ଯେତେ ଆଗକୁ ବଢ଼ିଯାଉଛି, କିଛି କରିଯାଉଛି, ତା ପାଇଁ ଏତେ ଅବଷ୍ଟାକଲ୍ସ ନାହିଁ। ଯେ ଚାଲିଯାଉଛି ସେ ଝୁଣ୍ଟିକି ପଡ଼ିବ ନା। ଯାଉ ଚାଲିବାର ନାହିଁ, ସେ ତ ବସିକି ରହିବ, ଆଉ ସେ ଚାଲିବନି କି ପଡ଼ିବନି, ଆଗକୁ ବଢ଼ିବନି। ସେଥିପାଇଁ ଯାହାକୁ ଯେତେ ସମସ୍ୟା ଆସୁଛି, ଅର୍ଥାତ୍ ତାକୁ ସେତେ ଆଗକୁ ବଢ଼ିବାର ଅଛି। IAS exam ଦେବ ମାନେ ତା ପାଇଁ ସେତେ ପ୍ରିପାରେସନ୍ ରହୁଛି ନା। ସେଥିପାଇଁ ବାବା କହୁଛନ୍ତି, ତେଣୁ ସର୍ବଦା ଏ ନିଶାରେ ରୁହ ଯେ ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଅଟେ। ଅର୍ଥ ମାଷ୍ଟର ସର୍ବଶକ୍ତିମାନ କାହାକୁ କୁହାଯିବ? ମୋ କ'ଣ ବି ପରିସ୍ଥିତି ଆସୁ, ମୋ ମନରେ କେବେ ବି ବ୍ୟର୍ଥ ସଂକଳ୍ପ ମୁଁ ଆଣିନି।
ଯେତେବେଳେ ଯେଉଁ ଶକ୍ତିକୁ ଆହ୍ୱାନ କରି ସେ ଶକ୍ତି ଆସିବ।
ଏଇଠି ଖାସ କରି ଏବର ଅବ୍ୟକ୍ତି ଆଜି ଏବେ ପାଇଁ ବାବା କହିଲେ, ମାଷ୍ଟର ସର୍ବଶକ୍ତିମାନ କାହାକୁ କୁହାଯିବ? ଯେ ସବୁବେଳେ ସମର୍ଥ ସଂକଳ୍ପ କରିବ, ସିଏ ହେଲା ମାଷ୍ଟର ସର୍ବଶକ୍ତିମାନ। ବ୍ୟର୍ଥ ସଂକଳ୍ପ ଚାଲିଲା ମାନେ ଆମେ ଦୁର୍ବଳ ଆତ୍ମା ହେଲେ ବ୍ୟର୍ଥ ସଂକଳ୍ପ ଚଲାଉଛେ। ଯେ ଶକ୍ତିଶାଳୀ, ସେ କେବେ ମଧ୍ୟ ତା ମନକୁ ଦୁର୍ବଳ ସଂକଳ୍ପ ଆଣିବାକୁ ଦେବନି। ଆମେ ୟୁଟ୍ୟୁବ୍, ମୋବାଇଲରେ ସବୁ ଦେଖୁଛେ ନା, ହାତ ଦୁଇଟା ନଥାଉଛି, ଗୋଡ଼ ଦୁଇଟା ନଥାଉଛି, କେତେ କ'ଣ ସେମାନେ କମାଲ କରିଦେଉଛନ୍ତି। ଅର୍ଥାତ୍ ତାଙ୍କର ସେ will power, ତାଙ୍କର ପଜିଟିଭ୍ ଥଟ୍ସ।
ଆମର ହାତ ଗୋଡ଼ ଥାଇଲେ ମଧ୍ୟ ଆମେ କରିପାରିବାନି ସେମିତି, ସେମାନେ ଯେମିତି କରୁଛନ୍ତି, ହାତ ନଥାଇ ଗୋଡ଼ ନଥାଇ ମଧ୍ୟ।
ତ ସେ ଥଟ୍ସ ନା, ତାଙ୍କର ଥଟ୍ସ ତାଙ୍କୁ କେତେ ହାଇ ଲେଭେଲକୁ ନେଇଯାଉଛି। ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଥାଇକି ମଧ୍ୟ ଆମର ଥଟ୍ସ ଅନୁସାରେ ଆମେ କର୍ମ କରୁଛେ। ଯାହାର ଯେମିତି ଥଟ୍ସ, ସେ ସେମିତି କର୍ମ କରୁଛେ। ସେଥିପାଇଁ ବାବା କହିଲେ, ଥଟ୍ ଲେଭେଲ୍ ତ ତମ ହାତରେ ନା। ତ ଥଟ୍ ଲେଭେଲକୁ କେବେ ଲୋୟରକୁ ନିଅନି, ଡାଉନ୍ କରନି। ଥଟ୍ ତମେ ଯେମିତି ଚାହିଁବ ସେମିତି କରିପାରିବ। ବାହାର କାମ ସବୁ, କଳା କାର୍ଯ୍ୟ ଯାହା ବି ହଉ, କେପାସିଟି, ଡିଫରେଣ୍ଟ କେପାସିଟି, କିନ୍ତୁ ଭିତରେ ଭାବିବା କ'ଣ ସେଟା ଆମ ଇଚ୍ଛା ନା, ଆମ ହାତରେ ନା। ତ କ'ଣ ବି ପରିସ୍ଥିତି ଆସୁ, ନିଜ ବିଷୟରେ ତମେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖ, ସମର୍ଥ ଆତ୍ମା ଅଟ, ତାହେଲେ କେବେ ବି ନିଜେ ଦୁଃଖୀ ହେବ ନାହିଁ ଏବଂ ଅନେକ ଆତ୍ମାଙ୍କର ଦୁଃଖ ଦୂର କରିବା ବାଲା ହୋଇଯିବ। ନିଜେ କେବେ ଦୁଃଖୀ ହେବନି ଏବଂ ଅନେକ ଆତ୍ମାଙ୍କର ଦୁଃଖ ମଧ୍ୟ ଦୂର ହୋଇଯିବ। ଆଚ୍ଛା।
ଓମ୍ ଶାନ୍ତି।